ଆଜ୍ଞା।
କହିଲେ କାଣ୍ଡେରି ଦେଲେ, କହିଲେ ଆସିଛି ସାୟକ ପୂଜା ଧନୁଯାତ୍ରା ହଉଛି।
କଂସ ଧନୁଯାତ୍ରା କରୁଛି।
କିନ୍ତୁ ଇଏ ଚିନ୍ତା କଲେ ଗୋପାଙ୍ଗନା ମାନେ, କହିଲେ ରେ ରେ ରେ, ଇଏ ବୁଢା ବୁଢୀ ଦିଟା ଭଳିଗଲେ ନା କଣ? ବୁଢା ବୁଢୀ ରାଜି ହେଇଗଲେ, ସରିଗଲା ସବୁ। ଗୋପାଙ୍ଗନା ମାନେ ବିଚାର କଲେ, କିନ୍ତୁ ଆମେ ଜାଣିଛୁ ଗୋପୁରୁ ମଥୁରା ଗୋଟିଏ ବାଟ।
ଗୋଟିଏ ବାଟ, ହଁ।
ଇଏ ଚକ୍ରାନ୍ତ କରି ନେଇଯିବ, କଂସ ମାରିଦବ, ପାରିଲା ନାହିଁ। ପୁଅ, ସମସ୍ତେ ଲମ୍ବ ଲମ୍ବ ହେଇକି ଶୋଇପଡ଼ିଲେ।
କାହିଁ ଶୋଇଲେ?
କହିଲେ ଆମେ ଦେଖିବା ପ୍ରକୃତରେ ୟା ନା ଅକ୍ରୂର ନା କାମ ଅକ୍ରୂର।
ଦେଖି।
ଯିଏ ଅକ୍ରୂର ତା ଭିତରେ କ୍ରୂରତା ନାହିଁ। ଇଏ ଯଦି ଠିକ ଅକ୍ରୂର ହେଇଥିବ ତାହେଲେ ଗୋପୁରୁ ମଥୁରା ତ ଗୋଟେ ବାଟ, ଆମ ଉପରେ ରଥ ଯଦି ଚଢେଇକି ନେଇଗଲା ତାହେଲେ ଆମ ପ୍ରାଣ ଛାଡ଼ିଯିବ ରଥ ଚକା ତଳେ, କୃଷ୍ଣ ବିଚ୍ଛେଦ ଆମକୁ ଆଉ କଷ୍ଟ ଦବନି। କୃଷ୍ଣଗତ ପ୍ରାଣ ଗୋପାଙ୍ଗନା ମାନଙ୍କର ବିଚାର ବୋଧ ଜ୍ଞାନ ଦେଖନ୍ତୁ। ଦ୍ୱିତୀୟତଃ ବିଚାର କଲେ, କହିଲେ ଯଦି ପ୍ରକୃତ ଅକ୍ରୂର ହେଇଥିବ ଆମକୁ ବଞ୍ଚେଇବାକୁ ଯିବ, ଆଉ ରଥ ତ ଗଡେଇବନି, କୃଷ୍ଣକୁ ନବ କଣ? ଆମେ ମଲେ ଲାଭ। ଗୋପାଙ୍ଗନା ମାନଙ୍କର କେତେ ଭକ୍ତି କୃଷ୍ଣଙ୍କ ପ୍ରତି, କୃଷ୍ଣଗତ ପ୍ରାଣା। କହିଲେ ଆମେ ମଲେ ଗୋଟିଏ ଲାଭ, କୃଷ୍ଣ ବିଚ୍ଛେଦ ଆମକୁ କଷ୍ଟ ଦବନି, ବଞ୍ଚିଲେ ସେ କେବେ ହେଲେ ଆଉ କୃଷ୍ଣକୁ ନେଇପାରିବନି। ଏଇ କଥା ବିଚାର କରି ସେମାନେ ସମସ୍ତେ ଶୋଇପଡ଼ିଲେ। କୋଉଠି? ଗୋପଦାଣ୍ଡରେ। ତେଣେ ନନ୍ଦ ଯଶୋଦାଙ୍କ ପରାମର୍ଶ ନେଇ ଅକ୍ରୂର ମହାରାଜ ବସେଇଛନ୍ତି ରଥରେ କୃଷ୍ଣ ବଳରାମକୁ। ଧୀରେ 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 ରଥ ଗଡ଼ି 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 ଆସୁଛି। କହିଲା ଧୀରେ ଧୀରେ ରଘୁବର କରିଲା ଗମନ। ଗୋପଦାଣ୍ଡରେ ଶୋଇଛନ୍ତି ସେର ଗୋପୀ ରତନ। ଦେଖି ଏମାନଙ୍କୁ ଅକ୍ରୂର ଆଶ୍ଚର୍ଯ୍ୟ ହୋଇଲେ। ଶରଣୀରେ ଶୋଇଛନ୍ତି ଚଳିବ କି ପରେ? କ୍ଷିପ୍ର ବେଗରେ କୃଷ୍ଣ ବଳରାମକୁ ରଥରେ ବସେଇ ଯେତେବେଳେ ଅକ୍ରୂର ଆଣୁଛି, ବୁଢା ଶୋଇବ ଶୋଇବ ହଉଛି, ଶୋଇପାରୁନାହିଁ।
ସବୁ ସିନା ଶୋଇବେ, ଧୂଳିରେ କେହି
ସେଇ ହଉଛି କଥା ପରା।
ସାରଟା ପରା।
ତେଣୁ ଚମକେ ପଡ଼ିଲେ ଅକ୍ରୂର। କହିଲେ ଆରେ ରେ, ଗୋପାଙ୍ଗନା ମାନେ କଣ ସବୁ ଏ ପଥରୋଧ କରି ଶୋଇଛନ୍ତି, ରଥ କୁଆଡେ ନେବି?
ତାଙ୍କର ଘର ପାଇନାହାନ୍ତି ନା କଣ?
ଏମାନେ ଏଠି ଶୋଇଛନ୍ତି କଣ? ରଥ ରହିଲା। ରଥରୁ ଓହ୍ଲେଇକି ଡାକିଲେ, କହିଲେ ମା ମାନେ, ଆପଣ ମାନେ ମତେ ଟିକେ ବାଟ ଛାଡି ଦିଅନ୍ତୁ, ମୁଁ ରଥ ଗଡେଇକି ନେବି। ମୋ ମା ମାନେ କେହି ଶୁଣିଲେନି। ବାରମ୍ବାର ଡାକିଲା ପରେ ଯେତେବେଳେ ନ ଶୁଣିଲେ, ବୁଲି ପଡ଼ିଲେ ଅକ୍ରୂର ମହାରାଜ। ରଥରେ ବସିଥିଲେ ଭଗବାନ, ତାଙ୍କୁ ଆପତ୍ତି କରିବେ। ଭଗବାନଙ୍କୁ ଯେତେବେଳେ ଚାହିଁକି ଆପତ୍ତି କରିବା ପାଇଁ ରଥ ସମ୍ମୁଖକୁ ଚାହିଁ ଦିଅନ୍ତି, ଆଉ କଣ କୃଷ୍ଣ ଅଛନ୍ତି?
କୃଷ୍ଣ ଗଲେ କୁଆଡେ?
କୃଷ୍ଣ ଅଛନ୍ତି, ରୂପ ବଦଳି ଯାଇଛି।
ମାନେ?
ଭଗବାନ କୃଷ୍ଣଙ୍କୁ ସେ ଯେତେବେଳେ ଆଣିକି ବସାଇଥିଲେ, ସେ ପ୍ରଭୁଙ୍କ ରୂପ କେମିତି ଥିଲା?
ସାର୍, କେମିତି କହିଲା?
ଅଭିମନ୍ୟୁ ସାମନ୍ତ ସିଂହାର ବହି ବିଦଗ୍ଧ ଚିନ୍ତାମଣି। ଆମେ ମୂର୍ଖ କଣ ଜାଣିଛୁ ଆଜ୍ଞା? କବିଙ୍କ ଲେଖା ଆମେ ଆପଣମାନଙ୍କ ପାଖରେ ଶୁଣେଇବା।
ଆଉ କୋଉଠି ମୂର୍ଖ କହିବନି ସାର୍।
ଯୋଉମାନେ ଅଳ୍ପ ଜାଣନ୍ତି ସେମାନଙ୍କର କାହା କଥା ତାଙ୍କ ମନକୁ ପାଏନି।
ନା, ଦେଖିଲା ବେଳକୁ କିଛି ଜାଣିନଥିବେ।
ଦେଖିଲା ବେଳକୁ କିଛି ଜାଣିନାହିଁ, ଖାତାରେ ତାଙ୍କ ନାଁ ନାହିଁ, କେହି ଜାଣିନଥିବେ।
ଆମ ଗାଁ ବାଙ୍କରୁ।
ଯୋଉମାନେ ଅଧିକ ଜାଣନ୍ତି ସେମାନେ କହିବେ ଆମେ କିଛି ଜାଣିନୁ।
ବା, ଆମ ସାର୍ ସବୁଠି କହୁଛନ୍ତି।
ଏଟା ସ୍ୱୟଂ ସିଦ୍ଧ କଥା।
ବା ବା ବା।
ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଜଗନ୍ନାଥ ବେହେରା। ଆପଣ ଏବେ ଯାଆନ୍ତୁ, କହିବେ ବାପା ଆମେ କଣ ଜାଣିଛୁ, ସେ ଅମକ ଗାୟକ ଥିଲେ, ତମ ଗାୟକ, ଆମେ କିଛି ଜାଣିନୁ।
କହ ସେଇଆ କହନ୍ତି ଆଜ୍ଞା, ମୁଁ
ତେଣୁ ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ଅଭିମନ୍ୟୁ ସାମନ୍ତ ସିଂହାର।
ଗୋଟିଏ ପଦ କହିଲେ, କେମିତି ଅକ୍ରୂର ଆଣିଥିଲା ସେ ରୂପ ଆଉ ଅଛି? କଲା କଳା କଞ୍ଜ ଦଳା ଇଏ ଅଞ୍ଜନ ମରକତ, କଳା କଞ୍ଜ ଦଳା ମଣି ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ।
କାନ୍ତି ସାର
ଶ୍ରେଣୀ ଗୋ ପୁଣି।
ଆଉ ଏ ମହାଲାବଣ୍ୟ
ରତନ କରି ଗୋ ପୁଣି।
ମହା ଲାବଣ୍ୟ। ଅଦ୍ୟ ଆଷାଢ଼ର ବେଶ ବର୍ଷଣମୁଖୀ ମେଘଖଣ୍ଡ ପରି ଯାହାଙ୍କର ରଙ୍ଗ। ମା ମାନେ ଯୋଉ କଳାକୁ ଆଖିରେ ପିନ୍ଧୁଛନ୍ତି, ସେ ଅଞ୍ଜନକୁ ବାରମ୍ବାର ଦଳନ କଲେ ଯେମିତି ଏକ ଚିକ୍କଣ କଳା ରୂପ ଦେଦୀପ୍ୟମାନ ହୁଏ, ସେହିପରି ଯୋଉ ପ୍ରଭୁ ଚିକ୍କଣ କାଳିଆ।
କାଳିଆ।
ସତେ କଣ ଏ ସମୁଦ୍ର ମନ୍ଥା ହେଲା ପରେ ସାରସ୍ୱତ ରୂପ ପସରାର ମାଧୁରୀ ବାହାରି ପଡୁଛି କି? ଆଉ ସାରକୁ ଯିବି ନାହିଁ। ସେ କାଳିଆ କୃଷ୍ଣକୁ ବସେଇଥିଲେ ରଥରେ, ଗୋପାଙ୍ଗନା ମାନେ ଉଠୁନାହାନ୍ତି ବୋଲି ଯେତେବେଳେ ଚାହିଁ ଦିଅନ୍ତି ସାର୍, ସେ କଳା ଆଉ ନାହାନ୍ତି।
ପ୍ରଭୁ କଳା ନାହାନ୍ତି।
ସେ କେମିତି ଲେଖିଲେ? ଆପଣ ମାନଙ୍କର ଗୋଟେ ଶ୍ଲୋକ ଗାଉଛି, ଲେଖିଛନ୍ତି କପିଳ।
କପିଳ।
କଲେ ଶ୍ୱେତାଙ୍ଗ ଦେବକୀ ସୁତଙ୍ଗ କୃଷ୍ଣ ଜନ ବିନାଶାୟ ଭକ୍ତ ଜନ ଭୟପ୍ରଦ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଶରୀର ଗୋଟା ଯାକ ହଉଛି ଧଳା ଶ୍ୱେତ ଅଙ୍ଗ।
ମାନେ କଳାର ଧଳା ହେଇଗଲାଣି।
ୟାକୁ କବି ତ ଲେଖିଛନ୍ତି, କିଏ କାଟିଦେବେ ନା? ଶ୍ୱେତାଙ୍ଗ ଦେବକୀ ସୁତ ଦୁଷ୍ଟ ଜନ ବିନାଶାୟ। ଯୋଉ ଭଗବାନ ଦୁଷ୍ଟ ଦଳନ କରନ୍ତି, ଯିଏ ଦେବକୀଙ୍କ ପୁଅ, ତାଙ୍କ ଅଙ୍ଗ ଶ୍ୱେତ ଧଳା। ଆପଣ ମାନଙ୍କର ବ୍ରାହ୍ମଣ ଗାଉନାହାନ୍ତି କି? ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ, ଶଶିବର୍ଣ୍ଣ ସେ ଚତୁର୍ଭୁଜ, ସେ ଶୁକ୍ଳବର୍ଣ୍ଣ ସେ ଚତୁର୍ଭୁଜ। ତାହେଲେ ଏଠି ଧଳା କୃଷ୍ଣଙ୍କୁ ଯେତେବେଳେ ଦେଖିଲେ, ଭଗବାନ ପରା ଭକ୍ତ ସାଙ୍ଗରେ ଖେଳିବାକୁ ଭଲ ପାଆନ୍ତି। ଅକ୍ରୁର ମହାଶୟଙ୍କୁ ଟିକେ କେମିତି ଟିକେ ରଗେଇ ଦେବେ, ଦି ପଦ ଗାଳି ଦେଲେ ଭଗବାନଙ୍କୁ ଭକ୍ତ ତାକୁ ଭାରି ଭଲ ଲାଗେ। ଭକ୍ତ ସାଙ୍ଗରେ ଭଗବାନ ଖେଳନ୍ତି। କାଳିଆ କୃଷ୍ଣ ଆଜି ଧଳା ହେଇକି ଅକ୍ରୁର ଦେଖା ଯାଉଛନ୍ତି। ଆଖି ବୁଜିକି ଚାହିଁଦେଲା ବେଳକୁ ମଉସା ଆଉ ଧଳା କୃଷ୍ଣ ନାହାନ୍ତି।
କୋଉ କୃଷ୍ଣ?
ମାତ୍ର ଆଉ ଦି ତିନିଟି କବିଙ୍କ ଦେଇକି ନେବା, ନହେଲେ ଏମିତି ହଉ ହଉ 3 ଘଣ୍ଟା ହେଇଯିବ।
ନାଇଁ, ବନ୍ଦ କରିଦବା।
ନାଇଁ, କଣ ହେଲା? ବନ୍ଦ କରିଦବ?
ହଁ, ଆଉ ପଇସାକୁ ପାଲା ବଳେଇ ସାରିଲାଣି।
ଆରେ କଥା ବୁଝୁନୁ, କବି ବଞ୍ଚିବେ କେମିତି? ଏଠି ଖୋର୍ଦ୍ଧା, ନୟାଗଡ଼, ପୁରୀରେ କହିବିନି, ଆଉ କହିବି କୋଉଠି? ଅଲଗା ଜାଗାରେ ହବ ନେଇ। ତେଣୁ ପଣ୍ଡିତ ଚାହିଁଦେଲେ ଯେମିତି ବଦଳି ଯାଇଛନ୍ତି। କୋଉଠି ଅଛି ସେ ରୂପ? ବ୍ରାହ୍ମଣ ମାନେ ଯେତେବେଳେ କୁଶବଟୁ ଦଉଛନ୍ତି, ତାରି ଭିତରେ ଅଛି। ଏ ଯୋଉ ବ୍ରତୋପନୟନ, ତା ମନ୍ତ୍ରକୁ ଯଦି ପୁରୋହିତ ମାନେ ଅର୍ଥ କରି ପିଲାକୁ ବୁଝେଇବେ, ସେ ସଂସ୍କାରିତ ହେଇଯିବ। ବାହାଘର ବେଳେ ବହୁ ମନ୍ତ୍ର ଅଛି, ତାକୁ ଯଦି ବୁଝେଇ ଦେବେ ବ୍ରାହ୍ମଣ, ତାହେଲେ ପୁଅ ବହୁ ସଂସ୍କାରିତ ହେବେ। ଏବେ ତ ବିଲକୁଲ ଆରମ୍ଭ ନ ହଉଣୁ ବାହାଘର, ଯିଏ କନ୍ୟା ପିତା ବର ପିତା ଶୀଘ୍ର ସାର ଯିବା। ନନା ଦେଖିଲା ଇଏ ତ ଚୁର, ଆମେ କାହିଁ ଛାଡୁ? ଯେ ବଡ ବଡ ଅକ୍ଷର ଦେଖି ବୋଲିଲେ ଠକିନି ପଇସା ନେଇଗଲେ। ତା ଅର୍ଥ କଣ ବୁଝୁଛି?
ସାର୍, ତମ ବାହାରେ
ଗୋଟେ ବହିଶାଲ ରୋପଣ ଅଛି, ସେଠି ବର ପିତା ମନ୍ତ୍ର ବୋଲିବ, କନ୍ୟା ପିତା ମନ୍ତ୍ର ବୋଲିବ। ଛାଡ଼ନ୍ତୁ, ସେଥିରୁ କଣ ମିଳୁଛି ଆମକୁ ପୁଅ? ତାହେଲେ କେମିତି ରୂପ? କୁଶବଟୁ ଦେଲା ବେଳେ ସେ ମନ୍ତ୍ର ଭିତରେ କୃଷ୍ଣ ରୂପ କଲା ଅତସୀ କୁସୁମ ଶ୍ୟାମ ପୀତବାସ ସଙ୍ଗମ ମାଳିନ କୃଷ୍ଣ ଧ୍ୟାୟତାଂ ନାସ୍ତି ଦୁର୍ଗତି। ଯୋଉ କୃଷ୍ଣଙ୍କୁ ଧ୍ୟାନ କଲେ ଦୁର୍ଗତି ଖଣ୍ଡନ ହୁଏ, ସେ କୃଷ୍ଣ କିମ୍ଭୂତ ନା ଅତସୀ କୁସୁମ ଶ୍ୟାମ, ଫେସି ଫୁଲ ଦେଖିବା ପାଇଁ ଯେମିତି ପ୍ରଭୁଙ୍କ ରଙ୍ଗ ହଉଛି ସତ ବାଇଗିଣୀ। ସାର୍, ଆଉ ବେଶୀ ଦେବି ନେଇ, ଗୋଟିଏ ଆଉ ଗୋଟେ ଦୁଇଟି ରଙ୍ଗ ଦେଇ ଆଗେଇ ଯାଉ। କ୍ଷମା କରିବେ ସାର୍ ଯଦି ଦୁଷ୍ଟତା ହଉତା। ଟିକେ ଆଗେଇ ଗଲେ ବୁଲିକି ଚାହିଁଦେଲା ବେଳକୁ ଆଉ କଳା ରୂପ ନାହିଁ, ଧଳା ନାହିଁ, ବାଇଗିଣିଆ ନାହିଁ। ଗୋଟିଏ ପଦ ତିନିଟା କବିଙ୍କର ତା ଭିତରେ ଗୋଟେ ଗାଉଛି। କିଏ ଲେଖିଲେ? ଆପଣ ମାନଙ୍କର ଯୋଉ ଛତିଆ ମଠ ବାବାଜୀ ହାଡ଼ିଦାସ କହିଲେ, ଠାକୁର କେମିତି? ଠାକୁର ଦେଖୁଛନ୍ତି, କହିଲା ଲୋହିତ ବରନ କାନ୍ତି, ଇଏ ଲୋହିତ ବରନ କାନ୍ତି, କଳା ନାହିଁ, ଧଳା ନାହିଁ, ବାଇଗଣିଆ ନାହିଁ, ସେ ନାଲିଆ। ଆଉ ଟିକେ ବୁଲି ପଡି ଚାହିଁଲା ବେଳକୁ ମଉସା ନାଲିଆ ନାହିଁ, ଆଉ ଏଇ ଗୋଟେ ରଙ୍ଗରେ ସାରିଦେବି, ଆଗକୁ ଯିବା। ଚୈତନ୍ୟ ଚରିତାମୃତ ପଦ ସୁନାର ବରନ କୃଷ୍ଣ ଗୌର ରଙ୍ଗ ଏ ରାଇ ରେ।
ସୁନାର ବରନ କୃଷ୍ଣ ଗୌର ରଙ୍ଗ ରାଇ ରେ।
ଯୁଗଲ ଅଙ୍ଗରେ କୁଞ୍ଜେ କ୍ରୀଡ଼ା କରୁଥାଇ ରେ।
ଯୁଗଳ ଅଙ୍ଗରେ କୁଞ୍ଜେ କ୍ରୀଡ଼ା କରୁ ରେ।
ଏଇ ସୁନାର ବରନ କୃଷ୍ଣ ଗୌର ରଙ୍ଗ ରାଇ।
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 ଯୁଗଲ ଅଙ୍ଗରେ କୁଞ୍ଜେ କ୍ରୀଡ଼ା କରୁଥାଇ।
ଏ ଯୁଗଳ ଅଙ୍ଗରେ କୁଞ୍ଜେ କ୍ରୀଡ଼ା କରୁଥାଇ।
ସୁନାର ବରନ କୃଷ୍ଣ,
ସୁନାର ବରନ କୃଷ୍ଣ,
ସୁନାର ବରନ କୃଷ୍ଣ,
ସୁନାର ବରନ କୃଷ୍ଣ ଗୌର ରଙ୍ଗ ରାଇ ରେ। ସୁନାର ବରନ କୃଷ୍ଣ ଗୌର ରଙ୍ଗ ରାଇ ରେ। ସୁନାର ବରନ କୃଷ୍ଣ ଗୌର ରଙ୍ଗ ରାଇ ରେ। ସୁନାର ବରନ କୃଷ୍ଣ।
ଚାହିଁ ଦେଇଛି ଅକ୍ରୁର। ସୁନାର ରଙ୍ଗ ଯେମିତି ପଣ୍ଡିତେ ପୀତବର୍ଣ୍ଣ ହଳଦିଆ ରଙ୍ଗ,
ପ୍ରଭୁଙ୍କ ରୂପ
ତପ୍ତ କାଞ୍ଚନ ତାଥିଲା ଆଉଥିଲା ସୁନା ପରି ହଳଦିଆ ଠାକୁର।
ଏ ତ କୋଉ ପଞ୍ଚାୟତରେ ନଥିବ।
ପଞ୍ଚାୟତରେ କାହିଁ ଇଲେକ୍ସନ ହଉଛି ନା କଣ? ଏଥିରେ ବୁଲିକି ଚାହିଁ ଦେଇଛି, କହିଲା ଏତେ କାଳିଆ ନେଳିଆ ଠାକୁର ଆଜ୍ଞା। ଚାହିଁ ଦେଇଛି ଯେମିତି ପଣ୍ଡିତ, ଆଉ କଣ କଳା ଧଳା ନାଳିଆ ନେଳିଆ କିଛି ଅଛି କି?
ଆଉ
ଏ ସବୁ କବିଙ୍କି କାଟିଦେଲା କନ୍ଧ ପରିବାରର ଗୋଟେ ପୁଅ।
ସାର୍ କିଏ କହିଲେ?
ଖାଲି ବୋଲି ଦଉଛି, ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରିବା ତାକୁ ବୁଝିବାକୁ କହିଲେ ପୁଣି ତା ଭିତରେ ଚାଲିଯିବ। ପରବର୍ତ୍ତୀ ସମୟରେ ଦେଖିବା ଯେ ଆଗେଇ ଗଲା ପରେ ହବ। ସେ ସମସ୍ତଙ୍କୁ କାଟିଦେଲା ଅକ୍ରୁର, ଯାହା କଳା ଧଳା ନେଳିଆ ଦେଖୁଥିଲା, ପୁଣି ବୁଲି ଚାହିଁଦେଲା ବେଳକୁ କଣ ଦେଖିଲା? କହିଲା ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ ଏ
ଅଛଉ ଦେ ହୋଇ, ଦେ ହୋଇ, ନାହିଁ ଶୂନ୍ୟ ଦେହି ଅଛଉ ଦେ ହୋଇ, ଅଛଉ ଦେ ହୋଇ।
ଏ ଅଛ ରୂପରେ ବରସୁଛି ଜଳ ନଥାଇ ପବନ, ବରସୁଛି ଜଳ
ନଥାଇ ପବନ,
ଆଉ
ବାୟୁ ବହେ ଘନ ଘନ, ବଢୁଅଛି ଜଳ ନାହିଁ ନଦୀ ବଢୁଅଛି ଜଳ ନାହିଁ ନଦୀ କୂଳ।
ଆଉ କୂଳ, ଆଉ ଏ ଉଲକା ପାତ,
ଉଲ୍କା ପାତ, ପାତ ଧାରା ବହି ହେ ଶୂନ୍ୟ ଦେହି ଅଛଉ ଦେ ହୋଇ, ଅଛଉ ଦେ ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେ ହୋଇ।
ଉଲକା ଅକ୍ରୁର ଦେଖିଲା ବେଳକୁ ଶୂନ୍ୟ ରଥରେ କେହି ନାହିଁ। ସେଇ କଥାକୁ ଭୀମ ଭୋଇ କଲେ, ରୂପ ନାହିଁ, ରେଖ ନାହିଁ, ଶୂନ୍ୟ ଦେଇ। କିନ୍ତୁ ତାପର ପଦକୁ ବୋଲିଦେଲା ବେଳକୁ ମୁଣ୍ଡ ଖରାପ, ଅଛ ଉଦୟ ହୋଇ। ଯଦି ରୂପ ନାହିଁ, ରେଖ ନାହିଁ, ଶୂନ୍ୟ, ପୁଣି ଉଦୟ ହେଲା କେମିତି? ଉଦୟ ହେଲେ ତ ରୂପ ଆସିଯିବ। ଭକ୍ତିରେ ହାତ ଯୋଡ଼ିଦେଲା, କହିଲା ଠାକୁରେ ମତେ ଏଇ ଦଶା ଦଉଛୁ, ମୁଁ କଣ କରିବି? ମୁଁ ତତେ ନେଇକି ଠିକ ସମୟରେ ତୋ ମାମୁଁ ପାଖରେ ନ ପହଞ୍ଚିଲେ ତୋ ମାମୁଁ କଂସ ମତେ ମାରିବ ମାରିବ, ମୋ ପରିବାର ଟିକେ ମାରିଦବ। ଭକ୍ତାଧୀନ ଭାବଗ୍ରାହୀ ବସିଛନ୍ତି ସେମିତି ପୂର୍ବ ଅବସ୍ଥା ରେ ଯେମିତି ବସିଥିଲେ ରଥରେ। କହିଲେ ଦେଖ କୃଷ୍ଣଗତ ପ୍ରାଣ, ତୁ ସେମାନଙ୍କର ସ୍ପନ୍ଦନ, ଇଏ ଗୋପାଙ୍ଗନା ମାନେ ତୋତେ ମୁହୂର୍ତ୍ତେ ଅନ୍ତର କରିବେ ନାହିଁ ବୋଲି ଗୋପ ଦାଣ୍ଡରେ ଲମ୍ବ ଲମ୍ବ ହେଇ ଜୀବନକୁ ପାଣି ଛଡେଇ ଶୋଇଛନ୍ତି। ମୁଁ ଯେତେ ବୁଝେଇଲେ ସେ ବୁଝୁନାହାନ୍ତି। ଭଗବାନ କୃଷ୍ଣ ନାରାୟଣ ରଥରୁ ଓହ୍ଲେଇଲେ, ଦେଖିଲେ ଗୋପାଙ୍ଗନା ମାନେ ସବୁ ଶୋଇଛନ୍ତି। ତୁ ଏତେ ଶୁଅନା, ଏ ଯାତ୍ରା ପାର୍ଟି ଡାକିଲେ, କହିଲେ, ହେ ଗୋପାଙ୍ଗନା ମାନେ, ଆରେ ତୁମେ ଶୋଇଛ କାହିଁକି? ଗୋଟିଏ ପଦ ଭକ୍ତଚରଣ ଦାସ କୃଷ୍ଣ କୁହନ୍ତି ଶୁଣ, ଇଏ ବରଜ ବନ୍ଧୁ, ଇଏ ଶୁଣ
ବରଜ ବନ୍ଧୁ,
କୁମୁଦ ତେଜଇ କି କୁମୁଦ ବନ୍ଧୁରେ, କୁମୁଦ
ତେଜଇ କି କୁମୁଦ ବନ୍ଧୁ।
ଭଗବାନ କୃଷ୍ଣ ନାରାୟଣ କହିଲେ, ତୁମେ କଣ ଜାଣିନା ଯେମିତି ପଦ୍ମ ସୂର୍ଯ୍ୟକୁ ନ ଦେଖିଲେ ପ୍ରସ୍ଫୁଟିତ ହୁଏନି, ଚନ୍ଦ୍ର ଉଦୟ ନହେଲେ କୁମୁଦ କହିଁ ଫୁଲ ଫୁଟେନି। ମୁଁ ତୁମର କୃଷ୍ଣଚନ୍ଦ୍ର, ତୁମେ ମୋର କୁମୁଦିନୀ। ମୁଁ ତୁମକୁ କଥା ଦେଇ ଯାଉଛି, 4 ଦିନ ପରେ ମୁଁ ଫେରିବି। ଆଜ୍ଞା, 4 ଦିନ ପରେ ମୁଁ ଫେରିବି। ମୁଁ ଏତେ କଥା କାହିଁକି କହୁଛି ସାର୍ ଶୁଣନ୍ତୁ। ସେଦିନ ଭଗବାନ କୃଷ୍ଣ ନାରାୟଣ 4 ଦିନ କଣ୍ଟ ଦେଇକି ଗଲେ ସାରା ଗୋପନଗରର ଗୋପାଙ୍ଗନା ମାନଙ୍କୁ, ଗୋପବାସୀ ମାନଙ୍କୁ। 4 ଦିନ ବିତିଲା, 4 ମାସ ବିତିଲା, 4 ବର୍ଷ ବିତିଲା, ଫେରିଲେ? ମୁଁ ତ୍ରିପାଠୀ ପରିବାରକୁ ଜବାବ ଦେଇଛି, 28 ତାରିଖରେ ଆସି ପହଞ୍ଚିବି। ମୁଁ ଯଦି ଅଧିକ ପଇସାରେ କୋଉଠି ଗୋଟେ ପାଇଯାଇକିରି କହିଥାନ୍ତି, ଆଜ୍ଞା ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି, ଏଠି ସିନା ମୁଁ ଦୋଷୀ ହେଇନଥାନ୍ତି ବିଶ୍ୱ ଦରବାରରେ, ତଥାପି ଆପଣ କୌଣସି ସୂତ୍ରରୁ ଖବର ପାଇ କହିଥାନ୍ତେ, ଗୋଟେ ବ୍ରାହ୍ମଣ ପିଲା ସନାତନ ଦାସ ନା ଚଣ୍ଡାଳ ପିଲା, କେଇଟା ଟଙ୍କା ପାଇବ ବୋଲି ଜବାବ ଭ୍ରଷ୍ଟ ହେଲୁ। ହଜାର ହଜାର ଗୋପାଙ୍ଗନା ମାନଙ୍କୁ ଜବାବ ଦେଲେ, 4 ଦିନ ପରେ ପ୍ରତ୍ୟାବର୍ତ୍ତନ କରିବେ ମଥୁରାରୁ ଗୋପକୁ କୃଷ୍ଣ ନାରାୟଣ। 4 ଦିନ ଗଲା, 4 ମାସ ଗଲା, 4 ବର୍ଷ ଗଲା, ଫେରିଲେ ସାର୍? ଯାହାଙ୍କର ଜବାବ ଠିକ ନାହିଁ, ଆପଣ କହନ୍ତୁ ସତ୍ୟନାରାୟଣ ହେବେ କି? ନାରାୟଣ ହେବେ, ସତ୍ୟନାରାୟଣ ହେଇପାରିବେ?
ମିଛ କହିଲେ ଆଉ।
ମିଛ କହିଲେ। ୟା ଭିତରେ ଆହୁରି ଥିଲା। ତାହେଲେ ଟିକେ ବିଚାର କରନ୍ତୁ, ମୂଳରୁ ଆସନ୍ତୁ। ସୂର୍ଯ୍ୟ ନାରାୟଣ, ସତ୍ୟ ନାରାୟଣ, ଯଜ୍ଞ ନାରାୟଣ, ଅନନ୍ତ ନାରାୟଣ, କୃଷ୍ଣ ନାରାୟଣ ଏଠି ସତ୍ୟନାରାୟଣ ହେଇପାରୁନାହାନ୍ତି ରେ। ତାହେଲେ ଆଉ କୃଷ୍ଣ ସତ୍ୟନାରାୟଣ ହେବେ କି? ଆଉ ଜଣେ ନାରାୟଣକୁ ଆଣିବା। କହିଲା, ଇଏ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ଯେ ବୈକୁଣ୍ଠ ଅଧିପତି, ଯିଏ ବାମନ, ଯିଏ ପରଶୁରାମ, ଯେ ସବୁ କିଛି, ସେ ତ୍ରେତୟା ଯୁଗରେ ଦଶରଥ ଆତ୍ମଜ ହେଲେ ଶ୍ରୀରାମ।
ରାମ
ରାମ ନାରାୟଣ ଅନନ୍ତ। ରାମକୁ ଆପଣ ନାରାୟଣ ବୋଲି ଅସ୍ୱୀକାର କରିପାରିବେ? ତାହେଲେ ଯଦି ରାମ ନାରାୟଣ, ଟିକେ ତାଙ୍କ ଚରିତ୍ରକୁ ଚିତ୍ରଣ କରିଦେବା, ରାମ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ?
ଠିକ।
ସାର୍ ବସି ପଡୁନାହାନ୍ତି, କଣ କରିବା? ମୁଁ ସିନା ପଇସା ନେବି, ଆପଣ ଠିଆ ହେଲା ବେଳେ ମତେ ଭଲ ଲାଗୁନି। ବସ, ବସିଲେ ତ ଭଲ ଲାଗେ। ଏଇଠି ବସୁନାହାନ୍ତି, ଏଇଠି ଆମର ଏପଟେ ବହୁତ ପାଲ ଅଛି, ବସ।
ହଁ ପୁରା।
ଆପଣମାନେ ହଉଛନ୍ତି ଆମମାନଙ୍କ ପାଇଁ ଈଶ୍ୱର। ଆପଣମାନେ ନଥିଲେ ପାଲା ଗାୟକଙ୍କୁ ଥେଇ ଥେଇ ହୁଅନ୍ତି। ଗାୟକ ଶେଖର ଜଗନ୍ନାଥ ବେହେରା କହିଲା ପରି ଆପଣମାନଙ୍କ ଭିତରେ ଯୋଉ ଭାବ, ସେ ଭାବ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବା ଆମ ଭିତରୁ ଯାଇକି ହବ, ତା ବ୍ୟତିରେକ ହେଇପାରି ନା। ଯୋଉଠି ଶ୍ରୋତା ଯୋଗ୍ୟ ସେଠି ପାଲା ଠିକ। ତେଣୁ ହଜୁରେ ରାମ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ, ସେଇ କଥାଟି ମୁଁ ଆପଣମାନଙ୍କୁ କହୁଛି।
କହ।
ପୁଅ, ସେଦିନ ଚାଲିଛି ଲଙ୍କାଗଡ଼ରେ ଦ୍ରାବିଡ଼ ଆର୍ଯ୍ୟଙ୍କର ଯୁଦ୍ଧ।
ସେ ଦ୍ରାବିଡ଼ ଆର୍ଯ୍ୟ।
ଆରେ ରାମ ହେଲେ ଆର୍ଯ୍ୟ, ସୂର୍ଯ୍ୟବଂଶ ରାଜା ମାନେ। ସେମାନଙ୍କର ଚେଷ୍ଟା ଥିଲା, ସେମାନଙ୍କର ପ୍ରୟାସ ଥିଲା, ପ୍ରଚେଷ୍ଟା ଥିଲା ସାରା ଭାରତ ବର୍ଷରେ ଆର୍ଯ୍ୟ ସଂସ୍କୃତିକି ପ୍ରଚାର କରିବା। ରାବଣର ଦ୍ରାବିଡ଼ ସଂସ୍କୃତି, ସେ ଚାହୁଁଥିଲା ଆର୍ଯ୍ୟ ସଂସ୍କୃତିକି ଦ୍ରବିତ କରି ଦ୍ରାବିଡ଼ ସଂସ୍କୃତିକି ପ୍ରଚାର କରିବା ପାଇଁ। ମାନିବାକୁ ପଡ଼ିବ ରାବଣକୁ, ଆନ୍ଧ୍ର ପର୍ଯ୍ୟନ୍ତ ମାଡ଼ି ଆସିଛି ରାବଣର ଦ୍ରାବିଡ଼ ସଂସ୍କୃତି। ଆପଣ ଏବେ ଯାଆନ୍ତୁ, ଦେଖିବେ ଆନ୍ଧ୍ରବାସୀ ମାନେ ରାବଣ ମୁଖା ଟାଙ୍ଗି ପୂଜା କରୁଛନ୍ତି। ରାମକୁ ଯେତିକି ଆନ୍ଧ୍ର ପୂଜା କରେନି, ରାବଣକୁ ପୂଜା କରେ। ଏଇ ରାମ ରାବଣଙ୍କ ଯୁଦ୍ଧ ଭିତରେ ଟିକେ ପୂର୍ବକୁ ଲକ୍ଷ୍ୟ କରନ୍ତୁ, ଏଇ ସଂସ୍କୃତିକି ପ୍ରଚାର କରିବା ପାଇଁ ଯାଇ ଅଯୋଧ୍ୟାରୁ ଗୋଟେ ରାଜାକୁ ନିର୍ମମ ଭାବେ ମାରିଛି ରାବଣ।
ରାଜାକୁ ମାରିଛି।
ଅନରଣ୍ୟ ରାଜାକୁ ମାରି ଦେଇଥିଲା।
ଅରଣ୍ୟ ରାଜା, ହଁ।
ଅରଣ୍ୟ ନୁହଁ, ଅନରଣ୍ୟ। ତେଣୁ ରାମଙ୍କର ଲକ୍ଷ୍ୟ ଖାଲି ନୁହଁ, ଅଯୋଧ୍ୟାର ରାଜାମାନଙ୍କର ଲକ୍ଷ୍ୟ ସାରା ଆର୍ଯ୍ୟବର୍ତ୍ତରେ ଆର୍ଯ୍ୟ ଧର୍ମକୁ ପ୍ରଚାର କରିବା। ଏଠି ରାମ ରାବଣଙ୍କର ଚାଲିଛି ଯୁଦ୍ଧ, ଆର୍ଯ୍ୟ ଦ୍ରାବିଡ଼ର ଯୁଦ୍ଧ। ରାମଙ୍କର ସୈନ୍ୟମାନଙ୍କ ଦ୍ୱାରା ରାବଣର ସୈନ୍ୟମାନେ ଧୀରେ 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 ମରି ମରି ସରି ସରି ଯାଉଛନ୍ତି। ବର୍ତ୍ତମାନ ଆମର ଗଣତନ୍ତ୍ର, ଅନ୍ୟ ପିଲାମାନେ କୋଉ ସ୍ତ୍ରୀର ସ୍ୱାମୀ, କୋଉ ମାର ପୁଅ, କୋଉ ବାପାର ପୁଅ, ସେ ସୈନ୍ୟ ବିଭାଗରେ ଚାକିରି କରିଛନ୍ତି। ସେଇ ମରିଗଲେ କ୍ଷତି ହେବ, ଟଙ୍କା କଣ ଦବ ଗଭର୍ଣ୍ଣମେଣ୍ଟ ଦଉ, କିନ୍ତୁ ଗୋଟେ ସ୍ତ୍ରୀ କି ସ୍ୱାମୀ ଦବ ନାହିଁ କି ଗୋଟେ ପୁଅକୁ ବାପା ଦବ ନାହିଁ। ରାବଣ ବିଚାର କଲା, ମୁଁ ରାଜା, ଅନ୍ୟ କାହା ପୁଅକୁ ସୈନ୍ୟ ବିଭାଗରେ ଚାକିରି ଦେବିନି, ମୋ ପିଲାମାନେ ଚାକିରି କରିବେ।
ମୋ ଦରମା ମୋ ଘରେ ରହିବ।
ଦରମା ନୁହଁ, ମୋ ପିଲାମାନେ ମରିବେ, ମୋ ରାଜ୍ୟ ପାଇଁ ଜୀବନ ଦେବେ। ସେତେବେଳେ ରାଜାମାନେ ରାଜ୍ୟ ପାଇଁ ନିଜ ଜୀବନକୁ ବାଜି ଲଗାଉଥିଲେ, ନିଜେ ଯୁଦ୍ଧ କରୁଥିଲେ। ଗୋଟେ ସାଧାରଣ ନାରୀଟିଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଯୁଦ୍ଧ କରିନି। ତେଣୁ ସାଡ଼କୁ ଯିବାନି, ସମାଲୋଚନା ହବ। କଣ ଆମର ଦରକାର?
ରାବଣ ସୈନ୍ୟମାନେ,
ରାବଣର ସୈନ୍ୟମାନେ, ତାର ପିଲାମାନେ ଯେତେବେଳେ ମରି ମରି ଯାଉଛନ୍ତି, ଜାଣିଛୁ ତୋତେ 60 ହେଲେ ବି ତୋ ମା ବଞ୍ଚିଛି, ତୁ ପାଲାରୁ ଯାଉଥିଲେ ସେ ତୋତେ ଆଉଁସି ଦଉଥିବ, ଖାଇବା ପିଇବା କଥା ବୁଝୁଥିବ। ସ୍ତ୍ରୀ କଣ କରୁଛି?
କେତେ ପ୍ରାଇଜ ପାଇଛୁ କହ।
ତୋ ସ୍ତ୍ରୀ ପ୍ରାଇଜ ତୋଠୁ ନେଇଯାଉଛି।
ଆଜ୍ଞା, ମୋ ପକେଟ ଚିରି ଦଉଛି।
ସତେ କେତେବେଳେ ତତେ ଚିରି ଦବ, ଶୁଣ। କିନ୍ତୁ ମା ପାଖରେ ପୁଅ ଯେତେ ବୁଢା ହେଲେ ବି ସେ ତା କୁନି ପୁଅ ନାଇଁ ମା। ଏଠି ବାପା ମା ବଞ୍ଚି ଥାଉ ଥାଉ ଯୋଉ ପରିବାରରେ ପୁଅ ଚାଲି ଯାଆନ୍ତି, ସେ ମର୍ମନ୍ତୁଦ ଘଟଣା କେବଳ ଅନୁଭୂତି ଜାଣେ। ମନ୍ଦୋଦରୀ ଆଗରେ ଯେତେବେଳେ ତା ପିଲାମାନେ ମରିଯାଉଛନ୍ତି, ମନ୍ଦୋଦରୀ ଛାତି ବିଦୀର୍ଣ୍ଣ ହେଇଯାଉଛି। ସବୁଦିନେ କାନ୍ଦି କାନ୍ଦି ସ୍ୱାମୀଙ୍କ ପାଖରେ ଆପତ୍ତି କରୁଛି। ସେ ଯୁଦ୍ଧକୁ ସେଇଠି ସାଙ୍ଗ କରି ରାମଙ୍କ ପାଦ ତଳେ ସୀତାଙ୍କୁ ସମର୍ପଣ କରି ଶରଣ ପଶିଯାଅ, ମୋ ପିଲାମାନେ ବଞ୍ଚିଯିବେ, ମୁଁ ସହିପାରୁନି, ମୁଁ ମା। ଇଏ ଅହଙ୍କାରୀ, ଏ ସ୍ୱାଭିମାନୀ ରାବଣ କର୍ଣ୍ଣପାତ କରୁନି, ବୁଝିଲୁ? ସମ୍ଭାଳି ସମ୍ଭାଳି ଥିଲା ମନ୍ଦୋଦରୀ। ଯୋଉଦିନ ତାର ଯୋଗ୍ୟ ପୁଅ ମରିଗଲା, କହିଲା ଇନ୍ଦ୍ରଜିତ, ଇନ୍ଦ୍ରଜିତ ହସ୍ତେ ହେଲା ମରଣ। ସ୍ୱାମୀ ପାଦ ତଳେ ପଡ଼ି ସେ କରୁଅଛି କ୍ରନ୍ଦନ। ଅନ୍ୟମାନେ ମରିଯାଉଥିଲେ, ଯୋଉଦିନ ଯୋଗ୍ୟ ପୁଅ ଚାଲିଗଲା,
ଯୋଗ୍ୟ ପୁଅ,
ଯୋଗ୍ୟ ପୁଅ ଇନ୍ଦ୍ରଜିତ,
ଇନ୍ଦ୍ରଜିତ, ହଁ।
ଯୋଗ୍ୟ ପୁଅ ଅକ୍ଷୟ କୁମାର, ତୁ ତ ଏତେ ଦିନର ପାଳିଆ ପ୍ରହ୍ଲାଦ ସାଙ୍କ ପାଖରେ ଥିଲୁ, ମତେ କହ, ଖାଲି ବଡ ଗାୟକ ପାଖରେ ଥିଲୁ ନା କିଛି ଗ୍ରହଣ କରିଛୁ?
ପଚାରିଲେ ଜଣା ପଡିବ।
ଅକ୍ଷୟ କୁମାରକୁ ମାରିଲା କିଏ?
ହନୁମାନ।
ନା, ଅକ୍ଷୟ କୁମାରକୁ ମାରିଲା ଅକ୍ଷୟ କୁମାର।
ହଁ, ତମରି ଗାଁ ଆଡେ ହେଇଥିବ।
ଅକ୍ଷୟ କୁମାର ଅକ୍ଷୟ କୁମାର ହାତରେ ମଲା। ଇନ୍ଦ୍ରଜିତକୁ ମାରିଲା କିଏ?
ଲକ୍ଷ୍ମଣ।
ଇନ୍ଦ୍ରଜିତକୁ ମାରିଲା ଇନ୍ଦ୍ରଜିତ, ବା ତାକୁ ଆମେ ବ୍ୟାକରଣଗତ ଦୃଷ୍ଟିରୁ କୁହେ ଜିତେନ୍ଦ୍ରିୟ।
ଆମେ ଆସିଲା ପରେ ତମେ ମଦ ପିଇ ଗଲେ ନା କଣ?
ଅକ୍ଷୟ କୁମାରକୁ ମାରିଲା ହନୁମାନ।
ମୁଁ ମଦ ନ ପିଇଲେ ବି ମତେ ଗୋଟେ ଦିଟା ଜାଗାରେ ଯାଚିଲେଣି, କାହିଁକି ନା ମୁଁ ମଦୁଆ ଗାୟକ ସାଙ୍ଗରେ ଯୋଡ଼ି ହେଇଯାଇଛି, ନୃସିଂହ ତା ସାଙ୍ଗରେ।
ମତେ କେହି ଯାଚୁନାହାନ୍ତି।
ଚୁପ୍ ହିଁ ବସ୍। ଯିଏ ମଦ ପିଇବାକୁ ଚାହିଁବ, ଯୋଉ ପାଲାକାର, ତାକୁ ଅନୁଷ୍ଠାନ ବାଲା ରକ୍ଷା କରିପାରିବେନି କି ନିଜ ଘରେ କେହି ରକ୍ଷା କରିପାରିବେନି। ଯିଏ ନ ଚାହିଁବ ତାକୁ ଯେତେ ଦେଲେ ବି ସେ ପିଇବନି।
ଆମ ସାର୍ ପିଇବେନି, ଏ ଅଣ୍ଡା ମାଛ ଫାଛ ଚଳିବ।
ଚୁପ୍ ହେଇବ। ମୋ ଜୀବନ କାଳରେ ଅଣ୍ଡା ଛୁଇଁଛି ମୁଁ? ଅକ୍ଷୟ କୁମାରକୁ ମାରିଲା ଅକ୍ଷୟ କୁମାର।
ନାଇଁ ସାର୍, ହନୁମାନ। ଆପଣ ମନେ ପଡୁନି।
ହଁ, ହନୁମାନ ଠିକ, ତୋ କଥା ଠିକ, ମୋ କଥା ବି ଠିକ।
ମୋ କଥା ତ ବାବୁ ମାନେ ବୁଝିଗଲେ।
ତୋ କଥା ଦାଣ୍ଡରେ ପଡିଛି।
ହଁ, ତମଟା ଟିକେ ବୁଝା।
ପବନ ପୁଅ କିଏ?
ପବନ ପୁଅ ହନୁମାନ।
ପବନର ଅନ୍ୟ ନାମ କଣ ଜାଣିଛୁ?
ଅକ୍ଷୟ।
କୁମର କହିଲେ ଅକ୍ଷୟ କୁମର ରାବଣ ପୁଅ।
ପୁଅ। ରାବଣ ପୁଅ।
ପବନ ହେଲା ଅକ୍ଷୟ, କୁମର ହେଲା ପୁଅ।
ଅକ୍ଷୟ।
ଅକ୍ଷୟ କୁମାର କିଏ?
ହନୁମାନ।
ଠିକ ନା ଭୁଲ?
ଠିକ। ଏଇଟା ହେଇଗଲା, ଏଇଟା ଭୁଲ ହବ।
ଆଉ ଇନ୍ଦ୍ରଜିତକୁ ମାରିଛି ଇନ୍ଦ୍ରଜିତ। ଏ ପୁଅ ଇନ୍ଦ୍ର ରାଜ ଇନ୍ଦ୍ରକୁ ଜିତିଥିବାରୁ ଇଏ ରାବଣ ପୁଅ ନା ଇନ୍ଦ୍ରଜିତ। ସ୍ୱର୍ଗପୁରରେ ଇନ୍ଦ୍ରକୁ ପରାସ୍ତ କରିବା ପରେ ରାବଣ ପୁଅ ମେଘନାଦର ଡେଜିନେସନ ହଉଛି ଇନ୍ଦ୍ରଜିତ। ତା ପଦବୀ। ଲକ୍ଷ୍ମଣଙ୍କ ନାଁ ଥିଲା ଲକ୍ଷ୍ମଣ, ତାଙ୍କର ବି ପଦବୀ ଚେଞ୍ଜ ହେଇଗଲା।
ସେ କେମିତି?
ମୋ ନାଁ ସନାତନ, ମୁଁ ପାଲା ଗାଇଲା ପରେ ଆପଣ ଗାୟକ ଡାକିଲେ, କିଏ ଶିକ୍ଷକତା କଲା ପରେ ଆପଣଙ୍କୁ ସାର୍ ଡାକିଲେ କି ଶିକ୍ଷକ ଡାକିଲେ କି ମାଷ୍ଟର ଡାକିଲେ।
ଆଜ୍ଞା।
ତାହେଲେ ଲକ୍ଷ୍ମଣ କୋଉ ଦିନ ହେଲେ ଇନ୍ଦ୍ରଜିତ? କହିଲା ଆହାର ନିଦ୍ରା ଭୟ ମୈଥୁନଂ ସହ ସମାନ ମତ ତପସ୍ୱୀ ନରାଣା ତେଷାମଧିକ ବିଷେ ହୀନା ପଶୁଭି ସମାନ। ମଣିଷ ଖାଦ୍ୟ ଖାଏ ଇନ୍ଦ୍ରିୟ ଲାଳସା, ଶୁଏ ସେ ଇନ୍ଦ୍ରିୟ ଲାଳସା, ଭଲ କଥା ଦେଖେ ଇନ୍ଦ୍ରିୟ ଲାଳସା, ନାରୀ ସହବାସ କରେ ଇନ୍ଦ୍ରିୟ ଲାଳସା। ନାଇଁ କି ଆଜ୍ଞା? ଆମେ ମାନେ ଖାଉଛେ ବଞ୍ଚିବା ପାଇଁ, ଶୋଉଛେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ। କଣ ବୁଝୁଛୁ?
ଆଜ୍ଞା।
ଲକ୍ଷ୍ମଣ 12 ବର୍ଷ ଖାଇଥିଲେ?
ନା, ଖାଇନାହାନ୍ତି।
ଶୋଇଥିଲେ?
ଶୋଇନାହାନ୍ତି।
ନାରୀ ସହବାସ କରିଥିଲେ? ଇନ୍ଦ୍ରିୟକୁ ନିଜ ଶରୀରରେ ଯୁଦ୍ଧ କରି ଇନ୍ଦ୍ରିୟ ସହିତ ଜିଣିଛନ୍ତି କିଏ?
ଲକ୍ଷ୍ମଣ।
ତାଙ୍କୁ କୁହାଯିବ ବ୍ୟାକରଣଗତ ଦୃଷ୍ଟିକୋଣରୁ ଜିତେନ୍ଦ୍ରିୟ, ସାହିତ୍ୟିକ ଦୃଷ୍ଟିକୋଣରୁ ଇନ୍ଦ୍ରିୟ ଜିତ।
ସାରି।
ତାହେଲେ ଇନ୍ଦ୍ରିୟ ଜିତ ମାରିଲେ ଇନ୍ଦ୍ରଜିତ। ଲକ୍ଷ୍ମଣ କାହାକୁ?
ରାବଣ ପୁଅ ଇନ୍ଦ୍ରଜିତ।
ହେଲା ଠିକ?
ଆଜ୍ଞା, ଠିକ ହେଲା।
ଯେତେବେଳେ ଇନ୍ଦ୍ରଜିତ ମରିଗଲା, ପାଦ ତଳେ ପଡି ଗୁହାରି କରୁଛି ମନ୍ଦୋଦରୀ, କାନ୍ଦି କାନ୍ଦି ଗୁହାରି କରୁଛି, ମଉସା ଗୋଟେ ନାଟୁଆ କବିଙ୍କି ଆଣିବି, ନାଟୁଆ କବି।
ସାର୍, କବିତା ନାଟୁଆ କଣ?
ରାବଣ ପାଦ ତଳେ ପଡି ଗୁହାରି କରୁଛି ମନ୍ଦୋଦରୀ। ନାଟୁଆ କବି ଗଣକବି ବୈଷ୍ଣବ ପାଣି, ବ୍ରାହ୍ମଣ ଘରର ପୁଅ। କବି ମାନେ ରସିକ। ବୁଢା ଗୋଟେ ଭୁଲ ବାଟରେ ପଡିଗଲା।
ମାନେ ଭୁଲ ହେଲେ କଣ କଲେ ସାର୍?
ଗୋଟେ ରଜକ ଘରର ବୋହୂକୁ ନେଇ ଆଇଲା।
କଣ କଲେ ରେ ଚଣ୍ଡାଳ?
ଆଇଲା ଯେ ଗାଁ ବାଲାଙ୍କୁ ପାଣି ପିଆଇଲା।
ମାନେ?
ସେ ଗାଁର ମୁଖ୍ୟ ପଣ୍ଡିତ ହଉଛନ୍ତି ହର ପଣ୍ଡିତ। ଡାକିଲେ, ପାଣିଏ,
ପକେଇ।
ତୁମେ ବ୍ରାହ୍ମଣ, ତୁମର ସୁନ୍ଦରୀ ସ୍ତ୍ରୀ ଘରେ ଅଛି, ଟିକେ ବିଚାର କରନ୍ତୁ। ସେ କବିଙ୍କ ଚରିତ୍ର ଦିଟା ଲାଇନ କହୁଛି। ତୁମେ ଆଣିଛ ଗୋଟେ ରଜକ ଘରର ବୋହୂକୁ, ଅପବିତ୍ର କରିଦେଲ। ସେତେବେଳେ ପଣ୍ଡିତ ଜାତି ଭେଦଭାବ ଥିଲା। ବାହାର ଗାଁରୁ ନା ହୋ, କାଲିକି ଯିବି ଭାରି।
ଆଜି ଗାଡ଼ି ନାହିଁ ଆଉ।
ସେଇ ପଣ୍ଡିତ ଡାକିଲେ, କହିଲେ ପାଣି ଆଉ ଗୋଟେ ଚୁଡ଼ା ଦହି ଜଳପାନ ଅଛି, ସାରିଦବ, କାଲିକି ଯିବ। ପାଣିଏ ଗଲେ, ପେଟେ ଚୁଡ଼ା ଦେଇ ଖାଇଲେ। କୋଠପଦା ଶଙ୍ଖ ତାକୁ କୁହାଯାଏ ସେତେବେଳେ, ବ୍ରିଜ ପାଖରେ
ପାଣି ଯିବା ଆସିବା କରେ।
ତାଙ୍କୁ ଟିକେ ଝାଡ଼ା ଲାଗିଲା। କହିଲେ, ପଣ୍ଡିତ ମୁଁ ଟିକେ ଦୁଇ ଯିବି। ନା, ଠିକ ଅଛି। ଲୁଗାପଟା ପଣ୍ଡିତଙ୍କ ଜିମା ଦେଇ ଗଣକବି ବୈଷ୍ଣବ ପାଇଁ ଗଲେ ଦୁଇ। ଝାଡ଼ା ବସିକି ପଣ୍ଡିତ ପାଣି ସାରିକି ଯେତେବେଳେ ଆସନ୍ତି, ପଣ୍ଡିତ କହିଲେ, ପାଣି ସାରିଲ?
ଲୁଗା ଦିଅ।
ଛୁଅନା, ମତେ ଛୁଅନା।
ପାଣି ସାରିକି ଆଇଛି।
ତୁମେ ଝାଡ଼ା ଗଲ, ପାଣି ସାରିଲ, ମୁହଁ ଧୋଇଛ?
ମୁହଁ ଧୋଇନି।
ଯା ମୁହଁ ଧୋଇ ଆସ। ପୁଣି ପଣ୍ଡିତ ଗଲେ, ମୁହଁ ଧୋଇକି ଆସିଲେ। ସେ ଗଣକବି ବୈଷ୍ଣବ ପାଣି ମହାଚାଲାକ। କହିଲେ, ପଣ୍ଡିତ କାଲି ତ ଯିବି, ବାଜିଏ ଦେଖିବି ଗାଁର ମୁଖିଆ। ସେ ଜାଣିଛନ୍ତି ହର ପଣ୍ଡିତ।
କେତେବେଳୁ ଖାଇ ପିଇକିରି ବିଶ୍ରାମ ନିଅନ୍ତି। ଦିନ 11ଟା ବେଳକୁ ହରପଣ୍ଡିତେ ଖାଆନ୍ତି, 10ଟା 10:30 ବେଳକୁ ଯାଇ ପହଞ୍ଚିଗଲେ ଗଣକବି ବୈଷ୍ଣବ ପାଣି। ଟିକେ ସାର୍ ବିଚାର କରନ୍ତୁ ର କେତେ ବୁଦ୍ଧି ସେ।
ଭାଇନା ଘରେ ଅଛ? ବାବା।
ଭଗବତୀ ବୁଦ୍ଧି ନଦେଲେ କବି ହେଇଯିବେ? ପୁଣି ଗଣକବି। ହରପଣ୍ଡିତେ କହିଲେ, ମୁଁ ଖାଉଛି ଟିକେ, ସେ ଦାଣ୍ଡ ପିଣ୍ଡାରେ ନଡ଼ିଆ ଚଟେଇ ପଡ଼ିଛି, ବସ। ସେତେବେଳେ ବ୍ରାହ୍ମଣିଆଙ୍କର ଉଚ୍ଚା ଉଚ୍ଚା ପିଣ୍ଡା, ନଡ଼ିଆ ଚଟେଇରେ ବସିଛନ୍ତି ଗଣକବି। ହରପଣ୍ଡିତେ ଖାଇକିରି ଏଡ ବଡ଼ ଢାଳରେ ପାଣି ଆଣିକିରି, ଯେତେବେଳେ ପାଣିରେ ମୁହଁ ଧୋଇକିରି ଯୋଉଠି ଗଣକବି ବୈଷ୍ଣବ ପାଣି ବସିଛନ୍ତି ତାଙ୍କରି ଚଟେଇରେ ବସିବାକୁ ଯାଆନ୍ତି, ଗଣକବି ବୈଷ୍ଣବ ପାଣି ଡେଇଁ ପଡ଼ିଲେ ପିଣ୍ଡା ତଳକୁ। କହିଲା, ହଁ ହଁ, ଛୁଅନା ଛୁଅନା। ଆରେ ତୁ ପଣ୍ଡିତେ, ମତେ ଛୁଅନା। ଛୁଆ ନୁହଁ, ଆପଣ ଖାଇଲେ, ମୁହଁ ଧୋଇଲେ, ଗାଣ୍ଡି ଧୋଇଛନ୍ତି ନା? କଣ କି ଆଶ୍ଚର୍ଯ୍ୟ କଥା!
କଣ କହିଲେ ଏମିତି?
ନା, ମୁଁ ସେଦିନ ଝାଡା ଗଲି ଯୋଉ ଜାଗାକୁ, ତାକୁ ତ ଧୋଇଲି, ମୁହଁ ଧୋଇଲିନି ବୋଲି ମାରା। ଆପଣ ଯୋଉ ଜାଗାରେ ଖାଇଲେ ତାକୁ ଧୋଇଲେ, ତାକୁ କାହିଁ ଧୋଇଲେନି?
ବାସ୍, କେନ୍ତା କବି ସେ?
ସେ ଗଣକବି ବୈଷ୍ଣବ ପାଣି ସିଧା ଜଗନ୍ନାଥଙ୍କୁ ଗାଳି ଦେଇଛନ୍ତି।
ବା, ଆଜି ମନ୍ଦୋଦରୀ କହୁଛି।
ମେଡିକାଲରେ ପଡି ପଡି ମଲେ, ଟଙ୍କା 500 ହେଇଥିଲେ ଅପରେସନ ହେଇଥାନ୍ତା। ସେତେବେଳେ ବିଜୁ କାର୍ଡ ଫାର୍ଡ କିଛି ନଥିଲା। ମଲେ, ନର୍ଦ୍ଦମାରେ ପଡିଛନ୍ତି, କେହି ଆଇଲେନି। ବ୍ରାହ୍ମଣ ସେ ରଜକ ଘରର ବୋହୂକୁ ଆଣିଛି। ମେହେନ୍ତର ଦେଖିଲା ହାତ ଦିଟା ମୋଡ଼ି ହେଇଯାଇଛି, ଗୋଟେ ହାତରେ ପଣ୍ଡିତେ ଭଙ୍ଗା କଲମଟେ, ଗୋଟେ ହାତ ଖୋଲିଲା ବେଳକୁ କଣ ଛିଣ୍ଡା କାଗଜରେ ଲେଖା ହେଇଛି। କଣ ଲେଖା ହେଇଛି? ଗୋଟିଏ ପଦ ଗାଇ ଦଉଛି। ତାପରେ ରାବଣ ପାଦ ତଳେ ପଡିକିରି ବୁଝେଇବ ମନ୍ଦୋଦରୀ, ଗଣକବି ବୈଷ୍ଣବ ପାଣିଙ୍କ ଲେଖା। କେମିତି ଲେଖା? ଦାନ୍ତ ଛଡା ପଦ କଲା, ଛାଡ ମାଡ ଖିଆ ବୁଦ୍ଧି ହେ, ବଡ ଦେଉଳେ ବଡ ଗୋସାଇଁ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ଯେ ମାଇଲା ମାଡ ସେ ହୋଇଲା ବଡ।
ଯେ ମାଇଲା ମାଡ଼ ସେ ହୋଇଲା ବଡ଼।
ଯେ ମାଇଲା ମାଡ ସେ ହୋଇଲା ବଡ।
ଯେ ମାଇଲା ମାଡ଼ ସେ ହୋଇଲା ବଡ଼।
ମାଡ ହେଲୁ ତାକୁ ତୁଇ, ଛାଡ
ମାଡ଼ ଖିଆ ବୁଦ୍ଧି ହେ, ଦେଉଳ ବଡ଼ ଗୋସାଇଁ।
ବଡ ମାଡ ଦେଲା ଗୋପେ ଗଉଡୁଣୀ ରାଧା।
ଗୋଡ଼ ଧରିଲୁ ତୁହି, ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧରିଲୁ ତୁହି।
ଇଏ ନନ୍ଦ ଖୁଡ଼ ଆଣ୍ଟେ ଛାଟେ।
ପିଟିବାରୁ ନନ୍ଦ ଖୁର ଅଟେ ପିଟିବାରୁ ଛଟେ।
ଗେଲୁ ବୈକୁଣ୍ଠ ଭୁଲି, ଛାଡ
ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼
ବଡ। ହଉ ବିଦ୍ୱାନ ମଣ୍ଡଳୀ, ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ରାବଣ ପାଦ ତଳେ ମନ୍ଦୋଦରୀ କରୁଛି କ୍ରନ୍ଦନ।
ମାଡ଼ ଖିଆ ବୁଦ୍ଧି
କରିଛି ରାବଣ ପାଦ ତଳେ ମନ୍ଦୋଦରୀ, କାନ୍ଦି କାନ୍ଦି ନିବେଦନ କରୁଛି। ସେଇ ବୈଷ୍ଣବ ପାଣିଙ୍କ ଲେଖା।
ଗୋଟିଏ ପଦ।
କହିଲା, ହେ ଜୀବନ ଧନ, ଥରେ ମନକୁ ମନାଇ ମାନ ମୋ କଥା।
ହେ ଜୀବନ
ଜୀବନ ଧନ,
ଥରେ ମନକୁ ମନାଇ ମାନ ମୋ କଥା, ହେ ଜୀବନ ଧନ।
ଆଉ ବ୍ରହ୍ମଚାରୀ ପାଶେ
କର ବ୍ରହ୍ମଚାରୀ ପାଶେ ସମର୍ପଣ କର।
ଜନକ ନନ୍ଦିନୀ ବସୁଧା ସୁତା।
ହେ ଜୀବନ
ଜୀବନ ଧନ,
ମନକୁ ମନାଇ ମାନ ମୋ କଥା, ହେ ଜୀବନ ଧନ।
କହିଲେ, ହେ ଜୀବନ ଧନ, ମୁଁ ଆପଣଙ୍କ ପାଦ ତଳେ ଆପତ୍ତି କରୁଛି, ମୋ ମନ କଥା ଆପଣ ରକ୍ଷା କରନ୍ତୁ।
ସ୍ୱାମୀ, ସ୍ୱାମୀ।
ଡାକିଲା ରାବଣ, କହିଲା, ମନ୍ଦୋଦରୀ, କଣ ପାଇଁ ତୁମେ ଗୁହାରି କରୁଛ ପାଦ ତଳେ?
ଦୟାକରି ମୋ କଥା ମାନ ସ୍ୱାମୀ।
କଣ କହିବାକୁ ଚାହୁଁଛ ତୁମେ?
ତୁମେ ଏଇଠି ଏ ଯୁଦ୍ଧ ବନ୍ଦ କରିଦିଅ।
କଣ ପାଇଁ?
ହଁ ସ୍ୱାମୀ।
ଆରେ, କଣ ପାଇଁ ବନ୍ଦ କରିବି କହୁନା?
ସୀତାକୁ ନେଇ ରାମଙ୍କ ନିକଟରେ ସମର୍ପି ଦେଇ ତୁମେ ତାଙ୍କର ଶରଣାପନ୍ନ ହୁଅ।
ମନ୍ଦୋଦରୀ, କଣ ପାଇଁ ମୁଁ ସୀତାଙ୍କୁ ସେ ଜଟିଆ ରାମ ପାଦ ତଳେ
ସ୍ୱାମୀ।
ରାବଣ ବିଚାର କଲା, ଥରେ ନୁହଁ, ଦୁଇ ବାର ନୁହଁ, ବାରମ୍ବାର ଇଏ କାନ୍ଦି କାନ୍ଦି ଗୁହାରି କରୁଛି। ମୁଁ ଆଜି ଏମିତି କଥା ପଦେ ବୁଝେଇ ଦେବି ମୋ ସ୍ତ୍ରୀ କି, ମୋ ସ୍ତ୍ରୀ ଇଚ୍ଛା କରିବନି ଆଉ ରାବଣ ରାମଙ୍କ ପାଦ ତଳେ ସମର୍ପଣ କରିବା ପାଇଁ ସୀତା। ଏମିତି ଯଦି ସ୍ୱାମୀ ସ୍ତ୍ରୀ ସଂସାରରେ ରୁହନ୍ତେ ଆଜ୍ଞା, ଦ୍ୱନ୍ଦ୍ୱ ହୁଅନ୍ତାନି,
ଏଇଟା ଆମ ଘରେ ମୋଟେ ନାହିଁ।
ମାଡ଼ପିଟି ହୁଅନ୍ତାନି। ମନ୍ଦୋଦରୀ କହୁଛି ରାବଣ ପାଦ ତଳେ ପଡି ସୀତାଙ୍କୁ ରାମଙ୍କ ପାଦ ତଳେ ସମର୍ପଣ କରିଦେବା ପାଇଁ। ରାବଣ କେମିତି କୌଶଳରେ କଥା କହିବ, ମନ୍ଦୋଦରୀ ପାଟି ବନ୍ଦ।
ସାର୍, କଣ କେମିତି କହିବ ଟିକେ ଦେଖିବା।
ମନ୍ଦୋଦରୀ କି ରାବଣ ଡାକିଲା, କହିଲା, ମନ୍ଦୋଦରୀ, ତୁମେ ମୋର ଲକ୍ଷ୍ୟ ରାଣୀଙ୍କ ଭିତରେ ଶିକ୍ଷିତା, ବିଜ୍ଞା, ପ୍ରାଜ୍ଞା, ପଣ୍ଡିତା, ବୁଦ୍ଧିମତୀ, ସର୍ବଗୁଣ ସମ୍ପନ୍ନା।
ସିନ୍ଦୁର ଲଗେଇଛି।
ମୁଁ ଏହି ସମୟରେ ତୁମ କଥାକୁ ରକ୍ଷା କରି, ମନେ ରଖ, ଏ କଥାରେ ତ ପରିବାର ସଂଶୋଧନ ହେଇଯିବ। ମୁଁ ଯଦି ରାମଙ୍କ ପାଦ ତଳେ ନେଇକି ମା ଜାନକୀଙ୍କୁ ସମର୍ପଣ କରିଦିଏ, ଇଏ ଦୁନିଆରେ ଯେତେ ବୀର ଅଛନ୍ତି, ଯେତେ ଜ୍ଞାନୀ ଅଛନ୍ତି, ଯେତେ ପଣ୍ଡିତ ଅଛନ୍ତି, ସାରମାନ ଏମାନେ କଣ କହିବେ? ରାବଣ କହୁଛି, ମନ୍ଦୋଦରୀ, ମୁଁ ତୁମ କଥା ମାନି ଯଦି ସୀତାଙ୍କୁ ରାମଙ୍କ ପାଦ ତଳେ ସମର୍ପଣ କରିଦିଏ, ଏଠି ଯେତେ ପଣ୍ଡିତ ଅଛନ୍ତି କଣ କହିବେ? ଆପଣ ଶୁଣିବେ, ରାମ ନାରାୟଣ ସତ୍ୟନାରାୟଣ ହେବେ କି ନାହିଁ, ସେଇ ନ୍ୟାୟ ନଉଛି। କହିବେ, ଭୀରୁ କା ପୁରୁଷ ରାବଣ, ଭୀରୁ କା ପୁରୁଷ ରାବଣ, ମରଣକୁ ଡରିଣ। ସୀତା ସମର୍ପିଲା ରାମଙ୍କ ପାଦେ ପ୍ରଶେଷ। ହେ ମନ୍ଦୋଦରୀ, ଏ ବିଶ୍ୱରେ ଯେତେ ଜ୍ଞାନୀ ପଣ୍ଡିତ ବୀରମାନ ଅଛନ୍ତି, ଏମାନେ କହିବେ ଭୀରୁ କା ପୁରୁଷ ରାବଣ ମରଣକୁ ଭୟ କରି ତା ସୈନ୍ୟମାନେ ଯେମିତି ମରିଗଲେ, ପିଲାମାନେ ମରିଗଲେ, କାଳେ ଇଏ ମରିଯିବ ବୋଲି ତା ଜୀବନକୁ ଏତେ ଭଲ ପାଏ, ଶେଷରେ ମରଣକୁ ଡରିକିରି ଭୀରୁ କା ପୁରୁଷଙ୍କ ପରି ସୀତାଙ୍କୁ ସମର୍ପଣ କରିଦେଲା। ମତେ ଯେତେବେଳେ କହିବେ ଭୀରୁ କା ପୁରୁଷ, ତୁମକୁ କହିବେ ଭୀରୁ କା ପୁରୁଷର ସ୍ତ୍ରୀ।
ସ୍ତ୍ରୀ କହିବେ।
ମନ୍ଦୋଦରୀ, ସମସ୍ତେ ମରିଯିବେ ରାମଙ୍କ ବାଣରେ, ଗୋଟିଏ ପାଖରେ ଥିବ ଏ ବିଶ୍ରବାନନ୍ଦନ ଦଶଗ୍ରୀବ ରାବଣ, ଗୋଟିଏ ପାଖରେ ଥିବେ ରାମ ଠାକୁର। ଯଦି ମତେ ଯୁଦ୍ଧ କ୍ଷେତ୍ରରେ ସେ ମାରି ଦିଅନ୍ତି, ମୁଁ ବୀରଗତି ପ୍ରାପ୍ତି ହେଇଯାଏ। ଇଏ ଦୁନିଆରେ କୌଣସି ବୀର ସମାଲୋଚନା କରିବେନି ବିଶ୍ରବାନନ୍ଦନଟା ଭୀରୁ କା ପୁରୁଷ ବୋଲି।
ବରଂ ବୀର କହିବେ।
ତାହେଲେ ତୁମେ ମତେ କୁହ, ତୁମେ ଗୋଟେ ଭୀରୁ କା ପୁରୁଷର ସ୍ୱାମୀର ସ୍ତ୍ରୀର ପରିଚୟ ନେଇ ବଞ୍ଚିବାକୁ ଚାହୁଁଛ ନା ଗୋଟେ ବୀର ପୁଙ୍ଗବର ସ୍ତ୍ରୀର ପରିଚୟ ନେଇକି ବଞ୍ଚିବାକୁ ଚାହୁଁଛ? ତୁମେ ବୀର ରମଣୀ ହବ ନା ଗୋଟେ ଭୀରୁ କା ପୁରୁଷ ପ୍ରଗଳ୍ଭର ରମଣୀ ହବ? ମନ୍ଦୋଦରୀ ନୀର, ମନ୍ଦୋଦରୀ ନୀର। ସେତିକିରେ କଣ ବୁଝେଇ ଦେଲେ ସମାଧାନ ହେଇଯିବ?
ନା, ଆହୁରି ବୁଝେଇବ ନା ଆଉ।
ସେ ବୁଝାଟା ତୁ ଜାଣିନୁ। ତୁ ଜାଣିଥିଲେ ତୋ ପରିବାର ଏମିତି ଦ୍ୱନ୍ଦ୍ୱ ହୁଅନ୍ତାନି।
ନା, 2 ମାସ ହେଲା ବନ୍ଦ ହେଇଛି।
କଣ 2 ମାସ ହେଲା ବନ୍ଦ ହେଇଛି?
ଯୁଦ୍ଧ।
ମାନେ?
ଆମେ ବାଡ଼ିଆ ପିଟା ହେଇଯାଉଛ ନା।
କିଏ କିଏ?
ଆମ ସ୍ତ୍ରୀର ମୋର।
ତୋ ସ୍ତ୍ରୀର ତୋର ବାଡିଆ ପିଟା ହୁଅ?
କହିନି ତମକୁ, ସେ 5-7 ଥର ମତେ ବାଡ଼ିଲାଣି।
ତୋ ସ୍ତ୍ରୀ କମ ଯୋଗ୍ୟ କଥାଟା ଟିକେ କହିଦେଲୁ କାହିଁ? ତୋ ପିଲାମାନେ ବଡ ହେଲାଣି, ସେମାନେ କଣ କିଛି ବିରୋଧ କରୁନାହାନ୍ତି?
ସେ ତା ମା ବାଡ଼େଇଲା ବେଳେ ବଡ ଟଙ୍କା ନଥିଲା, ସାନ ଟଙ୍କା ମା ବୋଲେ ପଡିକି ମତେ ସେ ଦି ଚାରି ବେକା ପକେଇଲା।
ସେ ବି ହସୁଛି।
ବାଡଉ ବାପା ତ ଡାକୁଛି।
ଏଠି ତ ଜ୍ଞାନୀ ମାନେ ଅଛନ୍ତି, ପଣ୍ଡିତ ମାନେ ଅଛନ୍ତି, 2 ମିନିଟ ଯିବ, ଗୋଟେ ମିନିଟ ଯିବ। ମୁଁ ଗୋଟେ କଥା କହିବି, ମାନିବୁ?
କୋଉଦିନ ମାନିନଥିଲି ମ।
ତୋ ପୁଅ ତୋତେ ବାଡଉଛି, ତୋ ସ୍ତ୍ରୀ ବାଡଉଛି, ସତ କହିବୁ? ନାରାୟଣ ଅଛନ୍ତି। ତୁ ତୋ ବାପାକୁ ବାଡେଇଥିଲୁ କି?
8 ଥର ବାଡେଇଲି।
ଆଉ ତାହେଲେ ସେ ଖାତା ଅଳିଆ କରିଦେଇଛି। ଆଉ 64 ଥର ବାଡେଇବ ପୁଅ, ସତ ମାନିବୁ? ତୁ ତୋ ବୋଉକୁ ମାରିଥିଲୁ?
ଆଉ ଗୋଟେ ଥର।
କାହିଁକି ମାରିଲୁ?
କରୋନା ହେଇଛି, ପାଲା ବନ୍ଦ। ଗୋଟେ ସଫଳ ବଳ ଖାଏ।
ଆଚ୍ଛା ଆଚ୍ଛା।
ବୋଉ ଭତ୍ତା ଆଣିକି ଆଉଛି, ବୋଲେ ଟଙ୍କା 200 ଦେ।
ପାଲା ନାହିଁ।
2 ମାସ ଚଳିଯିବ, ପାଲା ହେଲେ ମୁଁ ଦେଇଦେବି।
ବୁଢୀ କଣ କହିଲା?
ଆଉ କଣ ଝିଅ ଘରକୁ ବର୍ତ୍ତମାନ ଲୁଗାପଟା ଦିଆହେଇନି, କେତେ କଥା ଅଛି।
ଯେତେ ଚେଷ୍ଟା କଲୁ ବୁଢୀ ଦେଲାନି, ରାଗ ଉଠିଗଲା, କଣ କଲୁ?
ମୁଣ୍ଡ ରାଗ ପାଦକୁ ପଳେଇଲା କାଳେ।
ସେଇଠୁ କଣ କଲୁ?
ବେକସଟାକୁ ଧରିକି
କାର ସେଇଠୁ?
ପତ୍ର ଖୁଣ୍ଟିରେ ନେଇକି ବାଡ଼େଇ ଦେଲି ଆଉ।
ସେଇଠୁ?
ଯୋଡ଼େ ଦାନ୍ତ ଖସିଗଲା।
ଆଉ ତାହେଲେ ୟା ଖାତା ଅଳିଆ। ସେଇ ଯୁଗରୁ ପୁଅ ସ୍ତ୍ରୀ ସମସ୍ତେ ମିଶିକିରି ବାଡ଼ଉଛନ୍ତି। ଏତିକି ଖୁସି, ମାଡ଼ ଖାଇଲା ପରେ ତୋ ମନରେ ପ୍ରତିକ୍ରିୟା ନାହିଁ।
ମୋର ସେମିତି ନାହିଁ ଆଜ୍ଞା।
ସେଇ ହଉଛି କଥା। ତତେ ଯିଏ ମାରିବ କିଛି ଅସୁବିଧା ନାହିଁ। ଆଜ ମାଡୁଆଟେ କିରେ ତୁ?
ବସ ସେଇଆ।
ସତେ? ହଉ, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ ମନ୍ଦୋଦରୀ, ମୁଁ ଗୋଟେ କଥା କହିବି ତୁମକୁ। ଏ ଯାବତ ରାବଣ ବ୍ୟତିରେକେ କେହି ଜାଣିନାହାନ୍ତି। ଗୁପ୍ତ କଥା ସ୍ତ୍ରୀ ଆଗରେ କହିବା ଉଚିତ ନୁହେଁ, କିନ୍ତୁ ମୁଁ କହିଦେବି।
ତାହେଲେ ସେ କଥା କଣ?
ଶୁଣିବ? ତୁମେ ସମ୍ମତି ପ୍ରଦାନ କରିବ କି ବିରକ୍ତି ହେବ ମୁଁ ତା ଜାଣେ ନା। ବହୁ ଦିନର ଗୁପ୍ତ କଥା ଆଜି ଖୋଲିଦବ ରାବଣ ତାର ସତୀ ସାଧ୍ୱୀ ପତିବ୍ରତା ରମଣୀ ମନ୍ଦୋଦରୀ ଆଗରେ।
ଦେ ଖୋଲିଦେ ଯାଉ।
କଲା ଗଢିଛି ମୁଁ ରୁକୁମ ମନ୍ଦିର, ଏହି ଲଙ୍କା ଭୁବନେ, ଲଙ୍କା ଭୁବନରେ ଜୀବନ୍ତ ଦେବତା ପୂଜିବି ମୁହିଁ ଆନନ୍ଦ। ରାବଣ କହିଲା, ମନ୍ଦୋଦରୀ, ମୁଁ ଗୋଟେ ସୁନାର ମନ୍ଦିର ତିଆରି କରିଛି ଲଙ୍କାଗଡ଼ରେ, ସୁବର୍ଣ୍ଣର ମନ୍ଦିର। କେହି ଜାଣନ୍ତିନି। ମନ୍ଦିର ତିଆରି ହୁଏ ସାର୍, ମୂର୍ତ୍ତି ପୂଜା ହବ, ପ୍ରତିମା ପୂଜା ହେବେ। ଆସ୍ଥାନ କରିଦେଇଛି 16 ପାଖୁଡ଼ା ପଦ୍ମ ଫୁଲର ସୁବର୍ଣ୍ଣ ଆସ୍ଥାନ। ଦେବତା ନାହିଁ କି ଦେବୀ ନାହିଁ।
ଦେବତା ବି ନାହିଁ।
କଣ ପାଇଁ?
ଆଉ ଭୁବନେଶ୍ୱର କିଣି ଆଣିବ କଣ ନାହିଁ?
ଆରେ ସେଠି ମୁଁ କୌଣସି ପ୍ରତିମା ପୂଜିବିନି ସୁନା ମନ୍ଦିରରେ।
ତାହେଲେ ପୂଜା ପାଇବେ କିଏ?
ଜୀବନ୍ତ ନାରାୟଣ, ଜୀବନ୍ତ ଲକ୍ଷ୍ମୀକି ପୂଜିବି, ଜିଅନ୍ତା ଦେବତା ଦେବୀ ପୂଜିବି।
ଜିଅନ୍ତା ଦେବତା ଦେବୀ ଆସେ କୁଆଡୁ?
ତୋ ଘରେ ଜିଅନ୍ତା ଦେବତା ଦେବୀ ନାହାନ୍ତି? ପ୍ରତ୍ୟକ୍ଷ ଦେବତା ମଣିବଟି ସର୍ବେ
ସର୍ବେ ଜନନୀ ଜନକେ
ତାହାଙ୍କ ସେବା ପ୍ରାଣପଣେ। ତୁ କଣ ପାଇଁ ନାହିଁ କରିଦେଲୁ ଜିଅନ୍ତା ଦେବତା ଦେବୀ ନାହିଁ? ତୁ ବାପାକୁ ମାକୁ ବାଡ଼ାଉଛୁ, କିନ୍ତୁ ପ୍ରତ୍ୟକ୍ଷ ଦେବତା ହଉଛନ୍ତି ବାପା ମା ହଉଛନ୍ତି ଘର ଭିତରେ। ଯୋଉ ପୁଅ ବାପା ମାଙ୍କୁ ପୂଜା କରିନି, ତା ଜଗନ୍ନାଥ ପୂଜା ଧିକ୍, ତା ନାରାୟଣ ପୂଜା ଧିକ୍, ତାର କିଛି ମୂଲ୍ୟ ନାହିଁ। ସାଡକୁ ଯାନି, ମାର୍ଗ ହେଇଯିବ ଭିନ୍ନ। ମୁଁ କୋଉ ଜୀବନ୍ତ ଦେବତା ଦେବୀଙ୍କି ପୂଜା କରିବି ଜାଣିଛ ମନ୍ଦୋଦରୀ? ତୁମେ ଧୈର୍ଯ୍ୟ ଧରିପାରିବ ତ? ମୁଁ ସେଇଥିପାଇଁ ତୁମ ଆଗରେ କହିଲି, ମୁଁ ଯାହାଙ୍କୁ ପୂଜା କରିବି, ଯାହାଙ୍କୁ ଅତିଥି ଭାବରେ ଡାକିବି, ମୋ ସହିତ ମୋ ସ୍ତ୍ରୀର ସମ୍ମତି ଦରକାର। ଆପଣ ମତେ ଘରକୁ ଗାୟକ ହିସାବରେ ଡାକିନେବେ, ଆପଣଙ୍କ ସ୍ତ୍ରୀ ଯଦି କହିବେ ସେ ଗାୟକ କାହିଁକି ଆଣି ଘରେ ବସେଇଛ,
କିଏ ମୋ ଚାହା କରିବ?
ଅସୁବିଧା ହବ। ତୋ ଘରେ ବୋଧେ ସେମିତି କୁହାକୁହି হয়, ଅସୁବିଧା ହେଇଯିବ। ରାବଣ କହିଲା, ଯୋଉ ଜୀବନ୍ତ ଦେବତା ଦେବୀଙ୍କି ମୁଁ ପୂଜା କରିବି, ମୋ ସ୍ତ୍ରୀ ସମ୍ମତି ଦେବା ଦରକାର। ରାବଣ ଡାକିଲା, କହିଲା, ମନ୍ଦୋଦରୀ, ମୁଁ କାହାଙ୍କୁ ପୂଜା କରିବି ଜାଣିଛ? ଧୈର୍ଯ୍ୟ ଧରି ପାରିବ ତ? କାରଣ ନାରୀମାନଙ୍କ ପାଖରେ ଧୈର୍ଯ୍ୟ ଟିକେ ଅଭାବ। ଅଲଗା କ୍ଷେତ୍ରରେ ଧୈର୍ଯ୍ୟ, କିନ୍ତୁ ଶତ୍ରୁ ପ୍ରତି ସେ ଏମିତି ଆତ୍ମହରା ହୋଇ ପଡ଼ନ୍ତି, ତାଙ୍କ ଭିତରେ ଧୈର୍ଯ୍ୟ ଭାବ ସେତେବେଳେ ନଥାଏ। ମୁଁ କାହାକୁ ପୂଜା କରିବି ଶୁଣିବ?
କହ।
କଲା ଯାହା ଭାତ ହସ୍ତେ ମରିଛି ମୋର ଶ୍ରେଷ୍ଠ ତାଙ୍କ ପତ୍ନୀ ସହ ପୂଜିବ ଏ ବିଶ୍ରବାକୁ। ମନ୍ଦୋଦରୀ, କାଲି ଯୁଦ୍ଧରେ ଯାହାଙ୍କର ସାନ ଭାଇ ଦ୍ୱାରା ମୋ ଯୋଗ୍ୟ ପୁଅ ଇନ୍ଦ୍ରଜିତର ବୀରଗତି ପ୍ରାପ୍ତି ହେଇଯାଇଛି, ମୁଁ ତାଙ୍କରି ଅଗ୍ରଜ ପ୍ରତିମ, ତାଙ୍କରି ଜ୍ୟେଷ୍ଠ ଭାଇ ରାମ ଏବଂ ତାଙ୍କର ସହଧର୍ମିଣୀ ସୀତା ଠାକୁରାଣୀ କି ଇଏ ସୁବର୍ଣ୍ଣ ମନ୍ଦିରରେ ନାରାୟଣ ଲକ୍ଷ୍ମୀ ରୂପରେ ପୂଜା କରିବି। ରାମ ସୀତାଙ୍କୁ ଲକ୍ଷ୍ମୀ ନାରାୟଣ ରୂପରେ ପୂଜା କରିବ ଦଶଗ୍ରୀବ ରାବଣ ଏ ସୁବର୍ଣ୍ଣ ମନ୍ଦିରରେ।
କାରଣ ସେ ହେଉଛନ୍ତି ଆମର ପରମ ଶତ୍ରୁ।
ମନ୍ଦୋଦରୀ କହିଲା, ରହିଯାଅ, ତୁମ ମୁଣ୍ଡ ଠିକ ନାହିଁ।
ନା।
ମୋ ପିଲାମାନେ ମରିଗଲା ପରେ ତୁମେ ବିହ୍ୱଳିତ ହେଇଯାଇଛ, ତୁମେ ମାନସିକ ବିକୃତି ଘଟିଛି। ଅରେ, ଯାହା ସାନ ଭାଇ କାଲି ନିର୍ମମ ଭାବରେ ଆମ କଲିଜା ଟିକେ ଉଦୟରୁ କାଢି ନେଇଯାଇଛି, ଯୋଗ୍ୟ ପୁଅ ଇନ୍ଦ୍ରଜିତକୁ ମାରି ଦେଇଛି, ତୁମ ଦକ୍ଷିଣ ଅଙ୍ଗକୁ ଛେଦନ କରିଦେଇଛି, ତୁମେ କୋଉ ନ୍ୟାୟରେ ତାଙ୍କୁ, ତାଙ୍କ ଭାଉଜଙ୍କୁ, ଏ ତାଙ୍କ ଭାଇ ଆଉ ତାଙ୍କ ଭାଉଜକୁ ପୂଜା କରିବ ଏ ସୁବର୍ଣ୍ଣ ମନ୍ଦିରରେ? ଟିକେ ବିଚାର କରନ୍ତୁ, ଏଇ ପରିସ୍ଥିତି ଯୋଉ ପରିବାରରେ ଘଟୁ, ସେ ପରିବାର ମା ବରଦାସ୍ତ କରିପାରିବ?
ନା।
କରିପାରିବ?
କେହି କରିପାରିବେନି।
ଆପଣଙ୍କର ମୋର ପଡୁନଥିବ, ଆପଣଙ୍କ ମୋ ଭିତରେ କେସ୍ କୁସା ଲାଗି ଜମି ଜମା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେଇଯାଇଥିବ। ଆପଣଙ୍କ ନାତି ନାତୁଣୀ ବାହାଘର ବେଳେ ଆପଣ ମତେ ନିମନ୍ତ୍ରଣ କରିବେ ନା?
ନା, ବରଂ ପଇସା ଦେବେ, ଢାବାରେ ଖାଇଦେବୁ ଆମେ।
ଆପଣ ମତେ ଦେଖିଲେ ସହିପାରିବେ? ଇରେ, ଯୋଉଠି ରାବଣ ବଡ ପୁଅକୁ ଲକ୍ଷ୍ମଣ ମାରିଛନ୍ତି, ତାଙ୍କ ଭାଇ ପୂଜା ହବ ସୁବର୍ଣ୍ଣ ମନ୍ଦିରରେ, ତାଙ୍କ ଭାଉଜ ପୂଜା ହବ, ଏକଥା କିଏ ଧୈର୍ଯ୍ୟ ଧରିବ? କେମିତି ବୁଝେଇ ଦେଲା ମନ୍ଦୋଦରୀ ଚୁପ୍।
ଆଚ୍ଛା, ଆଉ କେମିତି କଣ ବୁଝେଇଲା? ଚାହା ପିଇକି ବୁଝା।
ଏ ପୁଅ।
ଆଜ୍ଞା, ନିଅନ୍ତୁ, ଚାହା ଟିକେ ପିଅନ୍ତୁ।
ତୁ ଏମିତି ସତୀ ଘରୁ ଦଉଛୁ, ତୋ ଘରେ ଚା ଟିକେ ହଏ?
କିନ୍ତୁ ଖାଲି ଟଙ୍କା ଦିଆହେଇଛି।
ଶୁଣ ବାବୁ, ଚାଟି ସ୍ୱାଦିଷ୍ଟ ବୋଲି ମୁଁ କହୁଛି।
ବାଗ ହେଇନି ଆଜ୍ଞା।
ହେ, ନର୍କରେ ପଡିବୁ, ମରିବୁ ତୁ।
ମିଛ କହିନି, କାହିଁ ମରିବି ମୁଁ?
ଚାରେ ଆବଶ୍ୟକ ଠାରୁ ଅଧିକ ଚିନି ପଡିନି।
ନା, ଯେତିକି ପକେଇବା କଥା ପକେଇଛି।
କ୍ଷୀର ଅମୁଲ ଯେତିକି ଦେବା କଥା ଦିଆହେଇଛି, ଯେତିକି ସମୟ ଅଗ୍ନି ଉପରେ ତାର ଉତ୍ତାପ ପାଇବା କଥା ପାଇଛି।
ଫୁଟେଇଛନ୍ତି।
ଫୁଟେଇଛ, ତାହେଲେ ଅସୁବିଧାଟା କଣ ହେଇଛି?
ଏତେ ଗରମ ଦିଅନ୍ତି।
ଆଡେ ପଖାଳ ଖିଆ ଲୋକ, କାହିଁ ଚା ଦଉଥିଲ? ଶୁଣ, ସେଇଠି କାଗଜ ଗ୍ଲାସ, ତାକୁ କାମୁଡ଼ିକିରି ପିଇ ନା ବାଗେଇ ପିଇ, ତୋର ଅଭ୍ୟାସ ନାହିଁ।
ଏ କାଗଜ ଗିଲାସ ସବୁ ଚୋବେଇ ଦେଇଥାନ୍ତି ନା।
ଶୁଣ, ଦଶଗ୍ରୀବ ରାବଣ ବୁଝେଇଲା, କହିଲା, ମନ୍ଦୋଦରୀ, ଇଏ ଦୁନିଆରେ ବହୁତ ଶତ୍ରୁ ଅଛନ୍ତି, କିନ୍ତୁ ଛଅଟା କର୍ମ ଯୋଉ ଶତ୍ରୁ କରିବ, ଯୋଉ ଶତ୍ରୁ ମିତ୍ର ପାଇଁ, ଏ ଶତ୍ରୁ ପାଇଁ ଛଅଟା କ୍ଷତି ଯାହାର ଜଣେ କରିଥିବ, ତା ସେ ଯୋଉ କ୍ଷତି ସହିଥିବା ଲୋକ ତାକୁ ପଛରୁ ହାଣିଲେ ଦୋଷ ନାହିଁ, କ୍ଷତି କରୁଥିବା ଲୋକକୁ ପଛରୁ ହାଣିଲେ ଦୋଷ ନାହିଁ।
ଆରେ, ଛଅଟା ଦୋଷ କଣ କଣ?
ଅଗ୍ନି ଘର ଦଶୈବ ଶସ୍ତ୍ର ପାଣି ଧନା କ୍ଷେତ୍ର ଦ୍ୱାରା ପ୍ରହାର ଷଢ଼ତେ ଆତତାୟୀ। ଇଏ ଗଣତନ୍ତ୍ର ଆଇନ ନୁହେଁ, ଏ ରାଜତନ୍ତ୍ର କଥା କହୁଛି। ମା ଲୋ, କୋଉ ଦୁର୍ବୃତ୍ତ କାହା ଘରେ ନିଆଁ ଲଗେଇଦେଲା, ଆପଣ ଯଦି ତାକୁ ଏକୁଟିଆ ପାଇବେ, ପଛରୁ ହାଣିଦେଲେ ଦୋଷ ନାହିଁ।
ଦୋଷ ନାହିଁ। ଦ୍ୱିତୀୟରେ?
କିଏ କାହାର ସ୍ତ୍ରୀକୁ ହରଣ କଲା, ଚୋରି କରି ନେଇଗଲା, ତା ପଛରୁ ହାଣିଲେ ଚଳିବ। ଜଣେ ଜଣକୁ ବିଷ ଦେଇଛି, କୌଶଳ କର୍ମେ ସେ ବଞ୍ଚିଗଲା,
ପଛରେ ହାଣିବ ଦୋଷ ନାହିଁ।
ଦୋଷ ନାହିଁ। ତୁମର ସମ୍ପତ୍ତିକି ଲୁଟି ନେଲୁ, ମୁଁ ତୋତେ ଗୋଳଉଛି ଅସ୍ତ୍ର ଧରି ମାରିବାକୁ, ତୁ ଯଦି କୌଶଳରେ ମତେ ହାଣିଦେଲୁ ଚଳିବ।
ତାକୁ ପଛରୁ ହାଣିବ ଦୋଷ ନାହିଁ। ଆଉ କଣ ମୋ ଘର ଅଧା ଅଛି?
ତେଣୁ ପୁଅ ମନ୍ଦୋଦରୀ କି ଡାକିଲା ରାବଣ, କହିଲା, ମନ୍ଦୋଦରୀ,
ଯା, ସ୍ୱାମୀ କଥା ରଖ ଯା।
ତୁ କଣ ବସିଛୁ ବିଚାର କରୁ, ତୁ ବି ବସ। ତୁମ ପୁଅକୁ ମାରିଛନ୍ତି କିଏ?
ଲକ୍ଷ୍ମଣ।
ଦୋଷୀ କିଏ?
ଲକ୍ଷ୍ମଣ।
କିନ୍ତୁ ମୁଁ ନିଜେ ଦୋଷୀ ହେଇ ସେଦିନ ମତେ ରାମ ନିମନ୍ତ୍ରଣ କଲେ। ପରିଷ୍କାର ଖୋଲିଦେଲେ ରାବଣ।
ରାବଣ ରାମଙ୍କର ଦୋଷ କରିଛନ୍ତି।
ଇଏ ଛଅଟା ଦୋଷ ଭିତରୁ ମୁଁ ଗୋଟେ ଦୋଷ କରିଛି, କାହାର ନା ରାମଙ୍କର କରିଥିଲି। କେମିତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କଲା, ବହିରତି ବେଶ ରାବଣ ଯେ ଆସିବ ଭୁଜକୁ,
ଭୁଜକୁ ଲୁଚାଇ
ବିଭୂତି ଅଙ୍ଗ କରଙ୍କ କର ମାରେ।
ଶଙ୍କର ଜପଇ, ଶଙ୍କର ଜପଇ।
ଆପଣ ଖାଲି ଇଏ ଛଅଟା ଦୋଷ ଯିଏ କରିବ ତାକୁ ପଛରୁ ହାଣିବ। ପଞ୍ଚବଟୀ ଅରଣ୍ୟରେ ଯେତେବେଳେ ଜନକ ନନ୍ଦିନୀ ଜାନକୀ ପୃଥ୍ୱୀପୁତ୍ରୀ ପାର୍ଥିବୀ ଥିଲେ, ଟିକେ ମା ଶୁଣ, କେଡ଼େ ବଡ ଜ୍ଞାନୀ ରାବଣ କହିଲା, ମୁଁ ସେତେବେଳେ ଯତି ବେଶକୁ ବାବାଜୀ ବେଶକୁ ଧାରଣ କରିଗଲି। ବହି ଯତି ବେଶ ରାବଣ ଯେ ଆସ୍ୟ ମୁଖ ମୁଣ୍ଡ ଭୁଜକୁ ଲୁଚାଇ ପ୍ରମାଣ ଦେଇଛନ୍ତି ଯେହେତୁ ରାମାୟଣ, ତାଙ୍କର 10ଟି ମୁଣ୍ଡ, ରାବଣର 20ଟା ହାତ। ମୁଁ 18ଟା ହାତ 9ଟା ମୁଣ୍ଡକୁ ଗୁପ୍ତ କରିକିରି ଯତି ବେଶ ଧାରଣ କରି ଗଲି। ସେ ସୀତା ଯୋଉ କୁଟୀରେ ବସିଛନ୍ତି।
ତାପରେ କଣ ହେଲା?
କଣ କଲି ନା ବିଭୂତି ଅଙ୍ଗ କରଙ୍କ କରମାଳେ ଶଙ୍କର ଜପଇ।
ଶିବ ନାମକୁ ଜପି
ମୁଁ ଦେହ ଯାକ ବିଭୂତି ବୋଳି ହେଲି। କରଙ୍କ କରମାଳେ ହାତରେ ଗୋଟେ ମାଳି ଜପିଲି। କରଙ୍କ କହିଲେ ଆଉ ଗୋଟେ ହାତରେ କମଣ୍ଡଳୁ ଧଇଲି। ମନେ ରଖ, କରଙ୍କ ଅର୍ଥ କମଣ୍ଡଳୁ, କରମାଳେ କହିଲେ କରରେ ହାତ ମାଳ ଧରନ୍ତି।
ଯୋଉ ଗଡାନ୍ତି।
ଶଙ୍କର ନାମ ଭଜନ କରି ଯାଇକି କୁଟୀର ଦ୍ୱାରେ କଣ କହିଲି?
କୁଟୀର ଦ୍ୱାରେ।
ବସନ କଷାୟ ଭିକ୍ଷା ଆଣି ଦିଅ। ବସକ୍ଷଣେ ଈଶ ଭାସନ୍ତୁ ଏ ଭାସ। ସେ ତ ସାଡୁକୁ ଏମିତି ମଇଳା ନୁହଁ, ମହିଳା ମହିଳା ନା ସଫା କରିବୁ। ମୁଁ ଚକ୍ରାନ୍ତ କରିକି ତାଙ୍କୁ ନେଇ ଆସିଲି, ଆଉ ସାଡୁକୁ ଯାଉନି।
ତାପରେ କଣ ହେଲା?
ଯେତେବେଳେ ମୁଁ ପରପୁରୁଷ ତାଙ୍କ ସ୍ତ୍ରୀକି ନେଇକି ଆସିଲି, ମୁଁ ତାଙ୍କର ପରମ ଶତ୍ରୁ।
ଶତ୍ରୁ।
ମତେ ମାରି ତାଙ୍କ ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ସେ କଣ କଲେ ନା ସମୁଦ୍ରରେ ସେତୁ ବାନ୍ଧିଲେ।
ସେତୁ ବନ୍ଧ।
ଆମେ ସେତୁ ବନ୍ଧୁଟା ଭୁଲ।
ମାନେ?
ବଡ ବଡ ଗାୟକ ମାନେ କହିଛନ୍ତି, ଆମେ ତାଙ୍କୁ ସମାଲୋଚନା କରୁନୁ। ବନ୍ଧ ଅଲଗା, ସେତୁ ଅଲଗା।
ସାର୍, କେମିତି ଅଲଗା ହବ?
ସେତୁ କହିଲେ ବ୍ରିଜ, ତା ଯାହା ତଳେ ପାଣି ଯିବ ସେ ହଉଛି ସେତୁ, ପୋଲ। ବନ୍ଧ କହିଲେ ଏପଟ ପାଣି ଏପଟେ, ସେପଟ ପାଣି ସେପଟେ। ଆପଣ ଆଗକୁ କହିପାରିବେ କି କୀର୍ତ୍ତନ ପାଲା?
ଖାଲି ପାଲା।
ଯାତ୍ରା ପାଲା କହିପାରିବେ କି? ବନ୍ଧ ସମ୍ପୂର୍ଣ୍ଣ ଭିନ୍ନ, ସେତୁ ସମ୍ପୂର୍ଣ୍ଣ ଭିନ୍ନ। ସେତୁ ଅମକ ମନ୍ତ୍ରୀ ଅମକ ସେତୁ ଉଦ୍ଘାଟନ କଲେ, ସେଠି ବନ୍ଧ ହେଇଛି?
ନା, ତଳେ ଯିବ ପାଣି, ଉପରେ ଯିବ ଟ୍ରକ ବସ।
ଇଏ ହଉଛି ସେଇଆ। ଇଏ ସମୁଦ୍ର ପାଣି ଏପଟେ, ସେପଟ ପାଣି ସେପଟେ କି? ଏଟା ଭସା ପୋଲ, ତା ତଳେ ଯେ ପୋଲର ହେଲେ କଣ ହବ? ସେତୁ। ସେ ବନ୍ଧ କହିଛନ୍ତି, ତାଙ୍କୁ ଆମେ ସମାଲୋଚନା କରିପାରିବୁ ନାହିଁ।
ସେ ଯାହା ହଉ ଯିବା ଆସିବା କରିବେ ଆଉ।
ସେ ସେତୁ ନିର୍ମାଣ ହେଲା କାହିଁକି?
ରାବଣ ମାରିବା ପାଇଁ କି?
ଲଙ୍କାକୁ ଧ୍ୱଂସ କରିବେ, ସୀତାଙ୍କୁ ଉଦ୍ଧାର କରିବେ। ସେତୁ ନିର୍ମାଣ ହେଇଗଲା, ହେଇଯିବ ଶୀଘ୍ର। ଲକ୍ଷ ଲକ୍ଷ ଭାଲୁ ମାଙ୍କଡ଼ କଣ କଲେ? ପଥର ଫିଙ୍ଗିଲେ। ମୁଁ ଏଠି ଗୋଟେ ଆପଣମାନଙ୍କୁ ନ୍ୟାୟ ଦେବି ବୋଲି ଏ ପଦଟା ଗାଉଛି, ଟିକେ ପଛକୁ ଯାଉଛି। ୟା ଭିତରେ ଗୋଟେ ସନ୍ଧି କଥା ଅଛି। କଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଉ ପଦେ।
ବୁଡ଼ିଗଲା ପକାଇଲେ କପି ଯେତେ ଗିରି, କପି ଯେତେ ବୁଡ଼ି ଗଲା। ଇଏ ବୁଦବୁଦୁ ନଦୀ ସେ ଜଳେ ଫିଫିକୃତ, ଇଏ ଫିଫିକୃତ। ଭାଲୁ ମାଙ୍କଡ଼ ଦିନ ରାତି ମିଶିକିରି ପଥର ଖଣ୍ଡ ଖଣ୍ଡ ଫୋପାଡ଼ିଲେ ସମୁଦ୍ରରେ। ଏ ଯିଏ ବୁଡ଼ିବା କଥା ସେ କଣ ଭାସିବ? ପଥରର ଧର୍ମ ସେ ବୁଡ଼ିବ। ସେ ବୁଡ଼ିଲା, ପାଣି ଫୋଟକା ଫୁଟଫୁଟ ହେଲା, ସେ ବୁଡ଼ିଗଲା ଆଜ୍ଞା। ଶେଷରେ ବିସ୍ମୟରେ ନିଶ୍ୱାସ ତେଜି ନାରାୟଣ ରାମ ନାରାୟଣ କଣ କଲେ ନା ବରୁଣକୁ ସ୍ମରଣ କଲେ। ବରୁଣକୁ ଯେତେବେଳେ ସ୍ମରଣ କଲେ, ଟିକେ ଏଇଠି ବିଚାର କରନ୍ତୁ, ମୁଁ ଏକୁ କହିନଥାନ୍ତି, କଣ ପାଇଁ କହୁଛି ଟିକେ ପରେ ଆପଣ ବୁଝିଯିବେ। ବରୁଣ କର୍ଣ୍ଣପାତ କଲେନି। ରାମ କହିଲେ, ଓହୋ ବରୁଣ, ତୁମେ ମୋ କଥା ଶୁଣୁନା। ସେଇଠି କହିଲେ, ଚାପ ମାନାୟା ସୌମିତ୍ରୀ ସ୍ୱରା ନାମେ ବିଶ୍ୱପମାନ ସମୁଦ୍ର ଶୋଷୟାମି ପାଦେ ପାଦେ ଯାନ୍ତୁ ପ୍ଲବଙ୍ଗମା। ହନୁମାନ ମହାରାଜ ମହାନାଟକରେ ଲେଖିଲେ, କହିଲେ ସୌମିତ୍ରୀ, ଯେତେବେଳେ ସମୁଦ୍ର ବରୁଣ ଦେବତା ନ ଶୁଣିଲେ, ରାମ ବିରକ୍ତ ହେଇ ଡାକିଲେ, ସୌମିତ୍ରୀ ମତେ କୋଦଣ୍ଡ କାଣ୍ଡଟା ଦିଅ, ଅହಂ ସମୁଦ୍ର ଶୋଷୟାମି, ମୁଁ ସମୁଦ୍ରକୁ ଶୋଷିଦେବି, ଖାଲି ପାଦରେ ଭାଲୁ ମାଙ୍କଡ଼ ମାନେ ଚାଲିଯିବେ।
ବରୁଣ କଣ କଲେ?
ବରୁଣ ପାଦ ତଳେ ପଡ଼ିଗଲେ। କହିଲେ, ଆପଣ କ୍ଷମା କରନ୍ତୁ, କେମିତି ପଥର ଭାସିବ ସେ ବାଟ ମୁଁ କହୁଛି। କଣ ବାଟ କହିଲେ? କହିଲେ, ବାନ୍ଧ ସେତୁ ହେତୁ ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏଟା ଏଇ ବିଶ୍ୱକର୍ମା ସୁତରେ ସେହି ସୁତ ବାଲ୍ୟକାଳେ ବସ୍ତ୍ରମାଳା ଜଳେ ଖେତେ। ବରୁଣ କହିଲା, ଠାକୁରେ ବିଚାର କରନ୍ତୁନି, ମୁଁ ଜାଣିଛି ଆପଣଙ୍କ ପାଖରେ ଜଣେ ଅଷ୍ଟସେନାଙ୍କ ଭିତରେ ଜଣେ ସେନା ଅଛି, ସେ ହଉଛି ନଳବାନର।
ନଳ।
ସେ ପିଲାଦିନୁ ଋଷିଙ୍କର କହୁପୁନି ଫୋପାଡ଼ି ଦେଇଥିଲା। ଋଷିମାନେ ତାକୁ ଏକ ଅଭିଶାପ ଦେଇଥିଲେ, ସେ ଆଶୀର୍ବାଦ ରୂପରେ କାମ କରିଛି ଯେ ଆଜିଠାରୁ ସେ ଯାହା ପାଣିରେ ପକେଇବ ବୁଡ଼ିଲା ବସ୍ତୁ ହେଲେ ଭାସିବ, ଭାସିବା କଥା ହେଲେ ଭାସିବ। ମୁଁ ଏଇ ନିଆଁରେ ଆପଣମାନଙ୍କୁ କହୁଛି, ଯଦି ପିଲାଦିନୁ ନଳବାନର ଋଷିଙ୍କ ଅଭିଶାପ ପାଇଛି, ସେ ଯାହା ପକେଇବ ପାଣିରେ ଭାସିବ। ଏଠି ଦିନ ରାତି ମାସ ମାସ ଧରି ଯୋଉ ଭାଲୁ ମାଙ୍କଡ଼ ପକେଇଲେ ପଥର କୋଉଠି? ସମୁଦ୍ରରେ। ନଳ ଚୁପ ହିଁ ବସିଥିଲା।
ନା, ସେ ଦି ତିନି ଖଣ୍ଡ ପକେଇଥିବ ନା।
ଆଜ୍ଞା, ଟିକେ ବିଚାର କରନ୍ତୁ ଦୂରଦୃଷ୍ଟିରେ, ଯୋଉଠି ରାମ ପଥର ପକେଇଲେ ପଥର ବୁଡ଼ିଲା, ନଳ ବସ୍ତବ?
ପକେଇଥିବ। ବୁଡ଼ିଲା। ନା।
ପକେଇଥିବ।
ନଳ କଣ କଣ୍ଟ୍ରାକ୍ଟର?
ନା, ପକେଇଥିବ।
ହୁଁ, ନଳ କଣ ଆଣିଥିଲା? ହେ ପୁଅ, ଟେଣ୍ଡର ଧରିଥିଲା ନଳ? ରାମ ଯୋଉଠି ପଥର ପକେଇଲେନି, ସେ ତ ରାମ ଲେଖା ହେଇଛି, କିନ୍ତୁ ନ ଯୋଉଟା ପକେଇଛି ସେଟା ଭାସିଛି।
ଭାସିଲା।
କେମିତି? ନଳ ଜାଣିଛି।
ନଳ ହଉଛି ଇଞ୍ଜିନିୟର, ସବୁ ପ୍ରକାର ପଥର ପାଣିରେ ଭାସିବନି।
ନା।
ପଥର ଗୋଟିଏ ଜାତିର ନୁହଁ।
ନା।
ହୀରା ଆପଣଙ୍କର କଣ କି ସେ ପଥର ନା ନାଇଁ ଆଜ୍ଞା? ନଈ କୂଳରେ ଯୋଉ ପଥର ପଡିଛି ଆପଣ ଝାଡ଼ା ବୋହୁଛନ୍ତି, ତା ଦାମ ଯେତିକି ହୀରା ଦାମ ସେତିକି।
ନା, ହୀରା ଦାମ ତାଠୁ କମିବ ନା ଆଉ।
କୋଉ ପଥର ପାଣିରେ ଭାସିବ? ତ୍ରେତା ଯୁଗର ଇଞ୍ଜିନିୟର ନଳ, ସେ ଜାଣିଛି ଯୋଉ ପଥରରେ ଛିଦ୍ର ଅଛି, ଏୟାର ଯିବ, ସେଇ ପଥର ଭାସିବ।
ସେତୁ ନିର୍ମାଣ।
କାଳେ ସେ ବୁଡ଼ିଯିବ ବୋଲି ସେଠି ରାମ ନାମ ଲେଖିକିରି ପକେଇଲେ।
ପକେଇଲେ।
ଏଠି ନାମ୍ୟରେ ଯେତିକି ମୂଲ୍ୟ ନାମିରେ ନାହିଁ। ଅଯୋଧ୍ୟା ଅଛି, ରାମଙ୍କର ସ୍ଥୂଳ ଶରୀର ଅଛି ସାର୍, କିନ୍ତୁ ରାମ ନାମ ଅଛି।
ନାମ।
ସମୟ ସାପେକ୍ଷ ନିଜେ ରାମ ରାମ ନାମ ଭଜନ କରିବାରୁ ବ୍ରହ୍ମ ହତ୍ୟା ଦୋଷରୁ ମୁକ୍ତି ପାଇଲେ। ବାଲ୍ମୀକି ଯେତେବେଳେ ମଣିଷ ମରା ଗୁଣ୍ଡା ଋଷିରୁ ପରିଣତ ହେଲେ, ତାଙ୍କୁ କରିଥିଲେ କିଏ? ସେ ରାମ ନାମ। ସେତେବେଳେ ଦଶରଥ ଘରେ ରାମ ଜନ୍ମ ହେଇଛନ୍ତି?
ଦଶରଥ ବାହା ହେଇନଥିବେ।
ଶ୍ରବଣ କୁମାର ଯେତେବେଳେ ରାମ ନାମ ଭଜନ କରୁଥିଲେ, ଦଶରଥ ଘରେ ରାମ ଜନ୍ମ ହେଇନାହାନ୍ତି। ସେ ହଉଛନ୍ତି ଆତ୍ମା ରାମ। ଯୋଉ ରାମକୁ ଭଜନ କଲେ କଣ ହୁଏ? କଲା ରା ଶବ୍ଦ ଚାରଣ ମାତ୍ରେ ବହିର୍ନିର୍ଜାତ ପାତକ, ପୁନଃ ପ୍ରବେଶ ମାତ୍ରେଣ ମ ବର୍ଣ୍ଣପି କପାଟକ। ଯୋଉ ରାମ ନାମ ଭଜନ କଲେ, ରା କହିଲେ ଯେତ ପାପ ବହିର୍ନିର୍ଜାତ ପାତକ ସବୁ ଦୂରୀଭୂତ ହେଇଯିବ। କାଳେ ସେ ବଦମାସ ପାପ ଆମ ଶରୀର ଭିତରେ ପ୍ରବେଶ କରିବ ବୋଲି ମ ବର୍ଣ୍ଣପି କପାଟକୁ ମ ବର୍ଣ୍ଣ କବାଟ ଦେଇଦେବ। ସେତୁ ନିର୍ମାଣ କରାଗଲା। ଟିକେ ବିଚାର କରନ୍ତୁ, ବୁଦ୍ଧିଜୀବୀ ରାବଣର ବୁଦ୍ଧି କେତେ। ପ୍ରତିଷ୍ଠା ନହେଲେ ମଉସା ଯାଇ ହବ? କହିଲେ ଏମିତି ସେମିତି ବ୍ରାହ୍ମଣକୁ ଡାକିବିନି, ସ୍ୱୟଂ ବେଦପତିଙ୍କୁ ଡାକିଲେ ରାମ। କହିଲେ ପ୍ରତିଷ୍ଠା କର। ବେଦପତି ଦେଖିଲେ, କହିଲେ ପ୍ରତିଷ୍ଠା କର୍ମରେ ମୁଁ ପୁରୋହିତ। ରାବଣ ବୁଝଉଛି ମନ୍ଦୋଦରୀ। ମନ୍ଦୋଦରୀ ସେଦିନ ସେତୁ ପ୍ରତିଷ୍ଠା କରିବାକୁ ବ୍ରହ୍ମା ଆଇଲେ, ସିଧା ନାହିଁ କରିଦେଲେ। କହିଲେ ମୁଁ ପ୍ରତିଷ୍ଠା କରିପାରିବିନି।
ବ୍ରହ୍ମାଙ୍କର କଣ ଶ୍ଲୋକ ମନେ ପଡ଼ିଲାନି ନା?
ନାଇଁ, ବ୍ରହ୍ମା ଯୋଗ୍ୟ, କର୍ତ୍ତା ଅଯୋଗ୍ୟ।
କର୍ତ୍ତା ତ ରାମ।
ତୁ କୋଟିଏ ଟଙ୍କା ଦେଇକି ଝିଅ ବାହାଘର ଦବୁ, ତୁ ଯୋଗ୍ୟତା ଥିଲେ କନ୍ୟାଦାନ କରିବୁ, ଯୋଗ୍ୟତା ନଥିଲେ କରିପାରିବୁ।
ଯୋଗ୍ୟତା ସାର୍ କଣ?
ନିରଞ୍ଜନଙ୍କର ଗୋଟେ ପଦ ଲେଖିଲି।
କହିଲେ।
ସହଧର୍ମିଣୀ ବିନା ଧର୍ମ ଶାସ୍ତ୍ରେ ନାନା।
ଠାରୁ କୋଉଗୁଡାକ କଷ୍ଟଦାୟକ ଜାଣନ୍ତି?
ସାର୍, କଷ୍ଟ କୋଉଟା କହିଲ?
ବିପତ୍ନୀଙ୍କ।
ମାନେ ସ୍ତ୍ରୀ ମରିଗଲେ?
ସ୍ୱାମୀ ମରିଗଲେ ସ୍ତ୍ରୀ କି କଣ କହନ୍ତି?
ସ୍ୱାମୀ ମରିଗଲେ ସ୍ତ୍ରୀ କି ବିଧବା କଣ?
ସ୍ତ୍ରୀ ମରିଗଲେ ସ୍ୱାମୀ କି ଚୁପ୍ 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 ନା, ଖାଲି ପାଳି ଧଇଲେ କଣ ହବ ଝାଞ୍ଜ ବଜେଇକିରି?
ରାଣ୍ଡୁଆ।
ସ୍ୱାମୀର ଅନ୍ୟ ନାମ ଧବ। ବ୍ୟାକରଣରେ ବି ନିଷେଧାର୍ଥର ପ୍ରୟୋଗ, ବି ନିଷେଧାର୍ଥର ପ୍ରୟୋଗ। ଧବ ବି ହବାରୁ ବି ଧବା, ପତ୍ନୀ ବି ହବାରୁ ବି ପତ୍ନୀକ।
ଏଥିରେ ମୁଁ କଣ ଗାୟକ ହେବି?
ତୁ କଣ ଗାୟକ ବୋଲି ବାହାରିଥିଲୁ?
ପିଣ୍ଡା ନାହିଁ ଆଜ୍ଞା।
ଏଠି ଯେତିକି ଆପଣମାନେ ବସିଛନ୍ତି ଶୁଣନ୍ତୁ, ବିପତ୍ନୀଙ୍କ ଏକ କଷ୍ଟଦାୟକ।
କାହିଁ କହୁଛୁ ସାର୍?
ସ୍ତ୍ରୀ କଣ ଖାଲି ସଂସାର କରିକିରି ସନ୍ତାନ ସୃଷ୍ଟି କରିବା ପାଇଁ ସ୍ତ୍ରୀ?
ନା, ରୋଷେଇ କରି ଦବ।
ପ୍ରତ୍ୟେକ କ୍ଷେତ୍ରରେ ସ୍ତ୍ରୀ ସ୍ୱାମୀକୁ ଉପଦେଶ ଦେଇଥାଏ।
ହଁ, ତା ମାନେ
କ୍ରୋଧେ ଦାସୀ। କ୍ରୋଧ ଯେତେବେଳେ ସ୍ୱାମୀ କ୍ରୋଧ କରିଥବ, ଦାସୀ ପରି ସେବା କରିଦବ, କ୍ରୋଧ କୁଆଡେ ପାଣି ଫାଡ଼ିଯିବ।
ମୋ ଧନ ପରେ ରାଗନି।
ଗୋଟେ ଗୋଟେ ସ୍ତ୍ରୀ ଅଛନ୍ତି, ବାରମ୍ବାର ସ୍ୱାମୀ ଭିତରେ ବିଷ ଭରିବେ। ସ୍ୱାମୀ ଦ୍ୱନ୍ଦ୍ୱ କରି ଆସିଥିବେ, ସେଇଠି କହିବ, କରେ ବାଡି ପଡା, ମୋର କଣଟା ଦେଖୁଛୁ, ତାର କିଛି କରିପାରିଲୁନି।
ଆମ ଗାଁ ବାଣ୍ଟା ହେଇଛି।
ଏଟା ସ୍ତ୍ରୀର କର୍ତ୍ତବ୍ୟ ନୁହଁ। କ୍ରୋଧିତ ସ୍ୱାମୀ ପାଖରେ ଦାସୀ ପରି ସେବା କଲେ ତା କ୍ରୋଧ ଶାନ୍ତ ହବ।
ଶାନ୍ତ ହବ।
ରତେ ବେଶ୍ୟା, ରତି ସମୟରେ ଶରୀରକୁ ସମ୍ପୂର୍ଣ୍ଣ ସ୍ୱାମୀକି ଦାନ ଦବ, ଫଁ ଫଁ ହେଲେ ନାଗୁଣୀ ଭଳି କିଛି ମୂଲ୍ୟ ନାହିଁ।
ନା।
ସ୍ୱାମୀ ସ୍ତ୍ରୀ ଭିତରେ ବିଦ୍ୱେଷ ଭାବ ଅନ୍ତର୍ଜଗତରେ ସୃଷ୍ଟି ହବ।
ଭୋଜନରେ
ଭୋଜନେ ଜନନୀ ସମାନ।
ମୋ ସ୍ତ୍ରୀ ସେଇଆ।
କାହିଁ ଗୋଟେ ପାଟି କରୁଛୁ ବା? ମୋରି ଏକା ଗୋଟେ ସ୍ତ୍ରୀ ଅଛି।
ହଁ ପରା, ଖାଇବାକୁ
ଖାଇବାକୁ ଦେଲା ବେଳେ ସ୍ତ୍ରୀ ମା ପରି ସ୍ୱାମୀ ଖାଇବାକୁ ଦେବ।
ଆଉ ମତେ ଖୁଆଇଲେ ଥରେ।
ବିପଦେ ମନ୍ତ୍ରୀନାଂ ବୁଦ୍ଧି, ବିପଦ ସମୟରେ ମନ୍ତ୍ରୀ ପରି ବୁଦ୍ଧି ଦେବ। ବିପଦ ପଡ଼ିଥିଲା ଦଶରଥଙ୍କୁ, ରଥ କିଣିଣ ଖସିଗଲା, ଆଙ୍ଗୁଠି ଭରି କଣ କରିଥିଲେ?
ସେଦିନ କହିକି।
ଆଜିର ସମାଜରେ ସ୍ତ୍ରୀ ତାର ସ୍ୱାମୀର ଷ୍ଟାଣ୍ଡାର୍ଡକୁ ଦେଖିକିରି ରୁଚିରେ ବସ୍ତ୍ର ପିନ୍ଧିବାକୁ ଚାହୁଁନି।
ନା।
ସ୍ୱାମୀ ଦରିଦ୍ର, ଦିନ ମୂଲିଆ, ସେ ଚାହୁଁଛି ପଡ଼ୋଶୀ ମା ଯେମିତି ପିନ୍ଧୁଛନ୍ତି ମୁଁ ସେମିତି ପିନ୍ଧିବି। ସେ ସ୍ତ୍ରୀ ନୁହଁ। ଯେ ସ୍ତ୍ରୀ ସ୍ୱାମୀ କି ବୁଝି ନାହିଁ, ତା ପରିସ୍ଥିତି କି ବୁଝି ନାହିଁ, ସେ ସ୍ତ୍ରୀ ନୁହଁ। ତେଣୁ ସ୍ତ୍ରୀ କି ଚିହ୍ନିବ ଅଭାବ ବେଳେ, ସ୍ୱାମୀର ବାର୍ଦ୍ଧକ୍ୟ ବେଳେ, ଶଯ୍ୟାଶାୟୀ ବେଳେ ସ୍ତ୍ରୀ କି ଚିହ୍ନିବ। ପୁଣ ଶୁଣ, ସେଇଥିପାଇଁ ନଳଙ୍କ ସହିତ ଦମୟନ୍ତୀ ପିତ୍ରାଳୟକୁ ନ ଯାଇକି ଯାଇଥିଲେ ସ୍ୱାମୀ ସହିତ ବନବାସ କଷ୍ଟ ଭୋଗିବା ପାଇଁ।
ରାମ।
ସତୀ ସ୍ୱାଧୀ ପତିବ୍ରତା ମା ଜନକ ନନ୍ଦିନୀ ଜାନକୀ ପିତୃ ସତ୍ୟ ରାମ ପାଳନ କଲା ବେଳେ ସ୍ୱାମୀ ସହିତ ଯାଇଥିଲେ ସମଭାବରେ ଦୁଃଖ ସୁଖ ଭୋଗିବା ପାଇଁ।
ଆଉ ସ୍ତ୍ରୀ
ବୁଝୁଛୁ? ଏଠି ଯେତିକି ଆପଣମାନେ ବସିଛନ୍ତି, ସେ କହିଲେ ମନ୍ଦୋଦରୀ ଯେତେବେଳେ ନାହିଁ କରିଦେଲେ ବ୍ରହ୍ମା, ଆମେ ସମସ୍ତେ ଶଙ୍କିତ। ଆପଣ ଏତେ କଷ୍ଟ କରି ସାର୍ ଗୋଟେ କାମ କରିଥିବେ, ଯଦି ବିଫଳ ହବ ଭଲ ଲାଗିବ?
ନା।
ଆଜି ଦୁଃଖ କରିଦେଲେ।
ରାମ ଭାଙ୍ଗି ପଡ଼ିଛି।
ରାମ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ବିନମ୍ର ବଦନ। ସେତିକିବେଳେ ଜଣେ ଭକ୍ତ ହାତ ଯୋଡ଼ିଦେଲା, କହିଲା, ଠାକୁରେ, ଆପଣ ଦୁଃଖ କରନ୍ତୁନି।
କେମିତି ଦୁଃଖ କରିବିନି?
ବ୍ରହ୍ମା ସିନା ପ୍ରତିଷ୍ଠା କଲେନି, ଆଉ ଜଣେ ପ୍ରତିଷ୍ଠା କରିବେ।
ଆଉ କିଏ ପ୍ରତିଷ୍ଠା କରିବ?
ପଚିଶଟା ନୁହଁ, ପ୍ରତିଷ୍ଠା। ମୁଁ ନା କହନ୍ତି, ଇଏ ଭାଲୁ ମାଙ୍କଡ ମତେ ମାରିଦେବେ।
ମୁଁ ଅଭୟ ଦଉଛି, ତମେ କହ, ଏମାନେ କିଛି କହିପାରିବେ।
ରାବଣ କହିଲା, ମନ୍ଦୋଦରୀ, ମୁଁ ତାକୁ ଗୋଇଠା ମାରିଲି, ତଡ଼ିଦେଲି, କିନ୍ତୁ ସେ ଯୋଗ୍ୟ ଭାଇ ମୋ ଯୋଗ୍ୟତାକୁ ତଳେ ପକେଇନି। ସେ ଜଣକ କିଏ ସେ କହୁଛି? ନିରଞ୍ଜନଙ୍କର ଗୋଟେ ପଦ ମୁଁ ଆପଣମାନଙ୍କୁ ଶୁଣଉଛି।
ନିଜେ କଲମ କରୁଛନ୍ତି।
ରାବଣ କହୁଛି, ମନ୍ଦୋଦରୀ ଶୁଣ ସେଦିନର ଘଟଣା। ମୁଁ ଯାହାଙ୍କ ସ୍ତ୍ରୀ କି ଚୋରି କରି ଆଣିଲି, ସେତିବେଳେ କଣ କହିଲା ମୋ ଭାଇ? କହିଲା, ଭାସେ ବିଭୀଷଣ ମୋ ଭାଇ ରାବଣ ଧାପଣକୁ ଆଣ ମରିଏ। ସତ୍ୟ ଦେବାର୍ଚନ ମଧ୍ୟ ସୁଶାସନ। ସତ୍ୟ ଦେବାର୍ଚନ ମଧ୍ୟ ସୁଶାସନ। ତମେ ଦୁଷ୍ଟ ନୀତି କୁଆ କରିତିନି।
ଅବତାର ତିନି ଅବତାର ତିନି ଅବତାର।
ନୀତିପତି ହୁଏ ଭାଇ ମୋର ତିନି। ଶୁଣନ୍ତୁ ଠାକୁରେ, ଯୋଉ ଭାଇ ମୋର ଆପଣଙ୍କ ସହଧର୍ମିଣୀକି ନେଇଯାଇଛି, ଯୋଉ ଭାଇକି ଆପଣ ମାରିବା ପାଇଁ ଯୋଜନା କରୁଛନ୍ତି, ଯୋଉ ଭାଇ ପାଇଁ ତିଆରି ହେଇଛି ସେତୁ, ସେଇ ଭାଇ ପ୍ରତିଷ୍ଠା କରିବେ।
ରାବଣ ପ୍ରତିଷ୍ଠା କରିବ?
କୋଉ ପୁରୋହିତ ୟା କରିପାରିବେନି। ଆପଣ ଗୋଟେ ପୁରୋହିତଙ୍କୁ ଘରକୁ ଡାକିବେ, କହିବେ ମୁଁ ଲକ୍ଷ ଟଙ୍କା ଦେବି, ମୋ ପୂଜା କରିବ, ପୂଜା ସରିବା ପରେ ମୁଁ ତୁମକୁ ହାଣିବି। ସେ ପୁରୋହିତ ସେଇ ଫତେଗଡ଼ଠୁ ସିଆଡ଼େ ଦୌଡ଼ି ପଳେଇବ,
ଆସିବେନି।
ରାବଣ ମରିବା ପାଇଁ ସେତୁ ନିର୍ମାଣ କରାଯାଇଛି ଟି। ତା ଭାଇ ବିଭୀଷଣ କହୁଛି, କେବଳ ଯୋଗ୍ୟ ରାମ ବ୍ରହ୍ମାଙ୍କ ପରେ ଗୋଟିଏ ଯୋଗ୍ୟ ବ୍ରାହ୍ମଣ ସେ ରାବଣ ପ୍ରତିଷ୍ଠା କରିବ।
ବିଭୀଷଣ, ତାହେଲେ ନମ୍ବର ଦିଅ।
କଣ କରିବ?
ଫୋନ କରିଦେବା।
କିନ୍ତୁ କୋଉ ସମୟରେ ମୋ ଭାଇକି ଦେଖା କରିବ, ସେ ଛୋଟିଆ ନୁହଁ, ସେ ମତେ ତୋଡ଼ି ଦେଇଛି ବୋଲି ତା ଯୋଗ୍ୟତାକୁ ମୁଁ ସମ୍ମାନ ଦେବି।
ସମୟ ଅଛି।
ମୋ ଭାଇକି ଦେଖା କରିବା ଏତେ ସହଜ ନୁହଁ। ମୋ ଭାଇ ସାତ୍ବିକ ସମୟରେ ଦେବାର୍ଚନ କରେ,
ଦ୍ୱିପହରେ
ଦ୍ୱିପହରେ ରାଜ୍ୟର ଭଲମନ୍ଦ ଖବର ବୁଝେ, ମଦ ପିଏ,
ରାତିରେ ମହୁଲି ନା ଫଟି,
ଲକ୍ଷେ ରାଣୀଙ୍କ ସହିତ ପ୍ରେମାଳାପ କରେ।
କିଏ ତୋ ଭାଇ?
ହଁ। ସାତ୍ବିକ କୋଉ ସମୟରେ ଦେଖା କଲେ ଆପଣଙ୍କ କାର୍ଯ୍ୟ ସଫଳ ହବ?
ସକାଳୁ କଣ କରେ?
ଦେବ ପୂଜା କରେ ମଧ୍ୟାହ୍ନରେ ରାଜନୀତି କରେ, ରାଜ୍ୟର ଭଲ ମନ୍ଦ ଖବର ବୁଝେ, ରାତିରେ ମଦ୍ୟପାନ କରି ସ୍ତ୍ରୀ ସହିତ ସହବାସ କରେ।
ସକାଳୁ, ସକାଳୁ ଗଲେ ହବନି।
ମୁଁ ତତେ ପଚାରିଛି କେତେବେଳେ ଗଲା ହବ କହ। ଚୁପ୍ ହେଇବ, ତତେ କେହି ଯୋଗ୍ୟ ମନେ କରୁନାହାନ୍ତି।
ଘରେ ଥିବ।
କେତେବେଳେ ଯିବ ସେ କଥା ମୁଁ ଜାଣିଛି, ମତେ ଯିବାକୁ ପଡିବନି। ବିଭୀଷଣ, ମୁଁ ଖଣ୍ଡେ ଚିଠି ଲେଖିଦେଉଛି।
ଆଚ୍ଛା।
ସାର୍, ରାବଣ ପାଖକୁ ରାମ ଚିଠି ଲେଖୁଛନ୍ତି। କବି ହେଲେ କିଏ ନା ଆପଣମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର। ଏଠି କରଙ୍କର, ଏପଟେ ବିଶ୍ୱନାଥ ପଟ୍ଟଯୋଶୀଙ୍କର କେମିତି ଲାଗିଛି। ଗାୟକମାନଙ୍କ ପାଖରେ ବହୁତ ପଦ ଲେଖା ଥିଲା, ତାକୁ ସେମାନେ ବଡ଼ ବଡ଼ ଗାୟକମାନେ ଆମମାନଙ୍କୁ ଦଉନାହାନ୍ତି। କଣ କେଜାଣି ସେ ନେଇକି ଯିବେ କଣ କରିବେ, ଜମା ଦଉନାହାନ୍ତି।
ତମେ ଟଙ୍କା ଦେଲେ ଦେବେ?
ବହୁ କଷ୍ଟରେ ଦି ଚାରି ପଦ ଖଣ୍ଡେ ଆମେ ଆଣୁଛୁ। ସେତେବେଳକୁ ଯଦି ୟୁଟ୍ୟୁବ ଚ୍ୟାନେଲଟା ଥାନ୍ତା ପଟ୍ଟଯୋଶୀଙ୍କ ବେଳେ କେତେ କଥା ଆମେ ପାଇଥାନ୍ତେ।
ଆମେ ଘରେ ବସିକି ଲେଖିଥାନ୍ତେ।
ଯଦି ୟୁଟ୍ୟୁବ ଚ୍ୟାନେଲ ଥାନ୍ତା ଯୋଉ କ୍ଷେତ୍ରବାସୀ ମିଶ୍ରଙ୍କ ବେଳେ, ଓ ତଥାପି ଏବେ ବି 99 ବର୍ଷରେ ଜଗନ୍ନାଥ ବେହେରା, ବାପା ସେ କି ତାନେ ସେ କି କଣ୍ଠ ପୁଅ। ଆଗ ଗାୟକ ଶିରୋମଣି ନିରଞ୍ଜନ କର ମାତ୍ର ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ଦେଖନ୍ତୁ।
ଲେଖା
ଆପଣଙ୍କ ଅଞ୍ଚଳ ଗାୟକ, ଜିଲ୍ଲା ଭିନ୍ନ ହେଇପାରେ। ପ୍ରହ୍ଲାଦ ସାହୁ କେତେ ପାଠ ପଢିଛନ୍ତି? ସେ ଯେତିକି ଶିଖିଛନ୍ତି 10ଟା ଗାୟକ ଶିଖିନାହାନ୍ତି। ଯୋଉ।